ଆମର ଏଇ ସତ୍ସଙ୍ଗରେ ପ୍ରତି ସପ୍ତାହ ଭଳି ଏ ସପ୍ତାହ ଆମର ଟପିକ ଦେଇଛେ, ଟପିକ ନିର୍ବାଚନ କରିଛେ। ଏ ଟପିକ ହଉଛି ସାଧନା ଓ ସିଦ୍ଧି। ଆଉ ଆମମାନଙ୍କର ସୌଭାଗ୍ୟ, ଆଜି ଏ ଟପିକ ବିଷୟରେ ଆଲୋଚନା କରିବା ପାଇଁ ଯିଏ ଆମ ଗହଣରେ ଅଛନ୍ତି ସେ ହେଉଛନ୍ତି ଡକ୍ଟର ସରୋଜ କୁମାର ମହାନ୍ତି ଦା। ବହୁତ ସିନିୟର ବ୍ୟକ୍ତି। ସେ ଠାକୁରଙ୍କ ବିଷୟରେ ଏତେ କଲଚର କରିଛନ୍ତି ଯେ ମତେ ଲାଗେ ସେ ଗୋଟେ ଇନସାଇକ୍ଲୋପିଡିଆ ଠାକୁରଙ୍କ ବିଷୟରେ, ଠାକୁରଙ୍କ ଜୀବନୀ ବିଷୟରେ, ଠାକୁରଙ୍କ ତତ୍ତ୍ୱ ବିଷୟରେ। ଆପଣଙ୍କୁ ଯେତେବେଳେ ଯେକୌଣସି ଜିନିଷ ପଚାରିବା ପାଇଁ ଥିଲେ, ଯଦି ତାଙ୍କୁ ଦାଦାଙ୍କୁ ପଚରାଯାଏ, ସେ ତାଙ୍କୁ ଏକ୍ଜାକ୍ଟଲି ଡେଟ୍ ସହିତ କହିଦେଇ ପାରନ୍ତି। ତେଣୁ ମୁଁ ବିଶେଷ ସମୟ ନେବିନି। ଆମ ସହିତ ପୂଜ୍ୟ ସରୋଜ ଦା ଅଛନ୍ତି, ସେ ତାଙ୍କର ବକ୍ତବ୍ୟ ରଖିବେ। ଆଉ ଗୋଟେ କଥା, ଯେଇ ତାଙ୍କ ବକ୍ତବ୍ୟରେ ମୁଁ ସବୁବେଳେ ଦେଖେ, ସେ ତାଙ୍କ ଠାକୁରଙ୍କ ଜିନିଷକୁ ପୁରା ରିସର୍ଚ୍ଚ ଓରିଏଣ୍ଟେଡ ଦେଖନ୍ତି। ସେ ଯେମିତି ଆମେ ଯେମିତି ଠାକୁରଙ୍କ ବହି ପଢୁ ସେମିତି ନୁହଁ, ଠାକୁରଙ୍କ ବହି ପଢିକି ତାକୁ କୋରିଲେଟ କରନ୍ତି ତାର ଆଗ ସହିତ, ତାର ପଛ ସହିତ। ତେଣୁ ପୁଣି ଥରେ ତାଙ୍କୁ ନିବେଦନ କରେ, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ। ପୂଜ୍ୟ ସରୋଜ ଦା।
ବିଶେଷ କରି ଯେଉଁମାନେ ଅର୍ଗାନାଇଜର, ସେମାନେ ତାଙ୍କର ପ୍ରଚେଷ୍ଟାରେ ମତେ ଏଠିକି ଡାକିଥିବାରୁ ମୁଁ ଧନ୍ୟବାଦ ଅର୍ପଣ କରିବା ସାଙ୍ଗେ ସାଙ୍ଗେ ପରମ ଦୟାଲଙ୍କ ଶ୍ରୀପଦ ପଙ୍କଜରେ ପ୍ରାର୍ଥନା ଜଣାଉଛି, ସମସ୍ତେ ଅନନ୍ତ ଆୟୁ ନେଇକି ଥାଆନ୍ତୁ। ମୋ କଥା ଶୁଣାଯାଉଛି ତ?
ଆଜ୍ଞା, ଶୁଣାଯାଉଛି।
ହଁ, ଆଜିର ଯେ ଆଲୋଚନାର ବିଷୟବସ୍ତୁ ଏତେ ଗଭୀର ଏବଂ ଗମ୍ଭୀର, ତା ଉପରେ ଆଲୋକପାତ କରିବା ମୋ ପକ୍ଷେ, ଜଣେ ସାଧାରଣ ମଣିଷ ପକ୍ଷେ ସମ୍ଭବ ନୁହେଁ। ତଥାପି କିଛି କଥା ରଖୁଛି। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବରଦାଙ୍କର ଶ୍ରୀମୁଖ ନିଃସୃତ କଥାକୁ ଉଦ୍ଧାର କରି ମୁଁ ଯଦି କହେ, ତାହେଲେ ଏହା କହିବି ଯେ ଶ୍ରୀ ଶ୍ରୀ ବରଦା କହିଥିଲେ ଯେ ଅନେକ ତପସ୍ୟା, ଅନେକ ସାଧନା ଥିଲେ ଜଣେ ମଣିଷ ଜନ୍ମ ପାଏ। ଆମର ଜନ୍ମ ହିଁ ହଉଛି ସାଧନାର କଥା, କାହିଁକି ନା ବହୁ ତପସ୍ୟା ଥିଲେ ମଣିଷ ଜନ୍ମ ପାଇବା ବଡ କଷ୍ଟକର କଥା। ତେଣୁ ମଣିଷ ଜନ୍ମ ମିଳିଛି, ଏଇଟା ଆମ ସୌଭାଗ୍ୟର କଥା। ଆହୁରି ଶ୍ରୀ ଶ୍ରୀ ବରଦା କହିଥିଲେ, ଅନେକ ସାଧନା ଥିଲେ ମଣିଷ ତ ହେଇକି ଜନ୍ମ ହୁଏ, ତା ସାଙ୍ଗରେ ଗୁରୁ ଗ୍ରହଣ କରେ, ଇଏ ଏକ ଆହୁରି ସୌଭାଗ୍ୟର କଥା। ପୁଣି କହିଥିଲେ, ଆହୁରି ସାଧନା ଥିଲେ ଜଣେ ସଦ୍ଗୁରୁ ବା ସିଦ୍ଧ ଗୁରୁଙ୍କର ପ୍ରାପ୍ତି ହେଇଥାଏ। ପୁଣି କହିଲେ ଶେଷରେ ଯେ ବହୁ ଭାଗ୍ୟ ଥିଲେ, ବହୁ ସାଧନା ଥିଲେ ମଣିଷ ପୁରୁଷୋତ୍ତମକୁ ପାଏ। ଆମେ ପରମ ଭାଗ୍ୟବାନ, ପରମ ସୌଭାଗ୍ୟବାନ। ଆମମାନଙ୍କର ପଛକୁ ଯଦି ଆମେ ଅନଉ ବା ପୂର୍ବକୁ ଅନଉ, ଆମେ ଯାହା ଥିଲୁ ବା ହେଇଥିଲୁ, ନିଶ୍ଚିତ ଭାବରେ କିଛି ସାଧନା କରିଥିଲୁ। ତା ନ ହେଇଥିଲେ ଆମେ ଠାକୁରଙ୍କୁ ଧରି ପାରିନଥାନ୍ତେ କିମ୍ବା ତାଙ୍କ ଶ୍ରୀପଦ ପଙ୍କଜକୁ ଆସିପାରିନଥାନ୍ତେ। ଆଉ ତାଙ୍କର ଦୟା ନହେଲେ ମଧ୍ୟ ତାଙ୍କର ଶ୍ରୀପଦ ପଙ୍କଜରେ ସବୁଦିନ ଟେକି ରହିବା ଏହା ସମ୍ଭବ ନୁହଁ। ତେଣୁ ଶ୍ରୀ ଶ୍ରୀ ଠାକୁର ଏଇ ଯେ ସାଧନା ଏବଂ ସିଦ୍ଧି ଆଜି ବିଷୟବସ୍ତୁ ରହିଛି, ତାରି ଉପରେ ମୁଁ ଠାକୁରଙ୍କର କିଛି କଥା ରଖିବି। ସାଧନା ଉପରେ ଗୋଟେ ବାଣୀ ଠାକୁର ଦେଇଛନ୍ତି, ସାଧନା ମାନେ ସାଧି ନବା, ସ୍ମରଣ ମନନ କରଣରେ ଅଭ୍ୟାସରେ ସ୍ୱତ ହେଲେ ସିଦ୍ଧ ହୋଇ ଉଠେ ସେଥିରେ। ତେଣୁ ଠାକୁର କହୁଛନ୍ତି ସାଧନା ମାନେ ସାଧି ନବା। କଣ ସାଧିବା? ଆମ ପାଖରେ ତ ଆମର ତ ଜୀବନମୟ ଆମେ ସାଧନାରେ ବ୍ରତୀ। ଗୋଟେ ଛୋଟ ପିଲା ସେ ଯେତେବେଳେ କାନ୍ଦେ, ସିଏ ବି ଏକ ପ୍ରକାର ସାଧନା, କାହିଁକି ନା ତାକୁ ଭୋକ ହେଲା ବୋଲି ସେ ଜାଣିପାରେ ଏବଂ ସମସ୍ତଙ୍କୁ ଜଣାଏ। କାହାର ଜଣେ ଭିଡିଓ ଅନ୍ ଅଛି ଦେଖାଯାଉଛି ମତେ। ବହୁ ସାଧନା ଥିଲେ। ବହୁ ସାଧନା ଥିଲେ ମଣିଷ ପୁରୁଷ ପାଇଥାଏ। ଆଉ ସେଇ ସାଧନାରେ, ସାଧନା ମାନେ ହଉଛି ଠାକୁର କହିଲେ ସାଧି ନେବା, ଯୋଉ ଭିତରେ ସେଟା ଅଭ୍ୟାସରେ ଯଦି ସ୍ୱତ ହେଇଯାଏ ତାହେଲେ ସିଦ୍ଧ ହୋଇ ଉଠେ ସେଇଥିରେ। ତେଣୁ ସାଧନା ଏବଂ ସିଦ୍ଧି, ଯଦି ସାଧନା ଗଛ ହୁଏ ତାହେଲେ ତାର ଫଳ ହଉଛି ସିଦ୍ଧି। ବିନା ସାଧନାରେ ସିଦ୍ଧି ମିଳିବା ସମ୍ଭବ ନୁହଁ। ଆଉ ଆଜି ଯୋଉ ବିଷୟବସ୍ତୁ ଅଛି ତା ପ୍ରସଙ୍ଗରେ ମୁଁ ତ ଅନେକ କଥା ଜାଣିଛି, ଶୁଣିଛି ଠାକୁରଙ୍କ ପାଖରୁ। ମୁଁ ପ୍ରାୟ ସବୁ ବହି ପଢିଛି, ଯାହା ଭାଇ କହୁଥିଲେ, କିନ୍ତୁ ଗୋଟିଏ ବହି ମୁଁ ବୁଝିପାରିନାହିଁ, ତା ହଉଛି କଥା ପ୍ରସଙ୍ଗେ। କାରଣ ସେଥିରେ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କର ଜୀବଦଶା କାଳରେ ସାଧନାର ଦିଗ କଣ ଏବଂ ଆମେ କୋଉଠି ଯାଇ ପହଞ୍ଚୁ ତାର ସମସ୍ତ ତତ୍ତ୍ୱ ତଥ୍ୟ ସମସ୍ତଙ୍କ ଆଗରେ ଖୋଲି ଦେଇ ଯାଇଛନ୍ତି। ଏମିତିକି କେଷ୍ଟଦା ଗୋଟି ଗୋଟି କିରି ଠାକୁରଙ୍କୁ ଏଇଠି କଣ ହୁଏ, ସେଇଠି କଣ ହୁଏ, ସେଇଠି କଣ ହୁଏ, ଏତେ କଥା ପଚାରିବା ଭିତରେ ଠାକୁର କହିଲେ, କେଷ୍ଟଦା ଶୁଣନ୍ତୁ, ଏତେ କଥା ଜାଣି ଲାଭ କଣ? ମୁଁ ଯାହା କହିଛି ତାହା ହିଁ କରିଯା। ତେଣୁ ବାସ୍ତବରେ ଶ୍ରୀ ଶ୍ରୀ ଠାକୁରଙ୍କ କାର୍ଯ୍ୟରେ ଯଦି ଆମେ ବ୍ୟସ୍ତ ରହୁ, ଆମେ ସ୍ମରଣ, ମନନ ଏବଂ କରଣ ଏ ତିନିଟା କଥା ଭିତର ଦେଇକି ସାଧନା ହେଇଥାଏ। ସ୍ମରଣ କରିବା ଇଷ୍ଟଙ୍କୁ, ମନନ କରିବା ତାଙ୍କର ପ୍ରଦତ୍ତ ନାମକୁ, ଏବଂ କରଣ କରିବା ଇଷ୍ଟଙ୍କର ଯୋଉ ପଥରେ ଯିବା ପାଇଁ ଆମକୁ କହିଛନ୍ତି ସେଇ ପଥରେ ଯାହା ଯାହା ଆସିବ ତାକୁ କରିବା, ଅର୍ଥାତ୍ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା କରିବା। ଠାକୁର ଦିନେ ଏମିତି ହସ ହସ ମୁହଁରେ ଥିଲେ ଏବଂ କହୁଥିଲେ, କହିଲେ ମୋର ଦୁଇଟା, ଆମେ ଇଷ୍ଟ ସ୍ୱାର୍ଥ କହିଥାଉ, ଠାକୁର କହୁଛନ୍ତି ମୋର ଦୁଇଟି ମାତ୍ର ସ୍ୱାର୍ଥ, ଗୋଟେ ହଉଛି ତୁମର ହସ ହସ ମୁହଁ, ଆଉ ଗୋଟେ ହଉଛି ନିରୁଦ୍ବିଗ୍ନ ଜୀବନ। ବାସ୍ତବ କ୍ଷେତ୍ରରେ ଆମେ ଦେଖୁ ତିନି ପ୍ରକାର ସାଧକ ମିଳିଥାନ୍ତି, ଦୁଇ ପ୍ରକାର ମିଳିଥାନ୍ତି ସାଧାରଣତଃ। ହୁଏତ ଅନ୍ତର୍ମୁଖୀ, ନିଜେ ସାଧନ ଭଜନ କରି କୋଉଠି ହିମାଳୟକୁ ପଳେଇବା, କୋଉଠି ଗିରିଗୁହାରେ ବସିକି ତପସ୍ୟା କରିବା, ଏକଥା କରନ୍ତି, ଏଇଟା ଅନ୍ତର୍ମୁଖୀ ସାଧନା। ଦ୍ୱିତୀୟଟି ହଉଛି ବହିର୍ମୁଖୀ ସାଧନା, ଏସବୁ କଥା କିଛି ନ କରି ଭଗବାନଙ୍କୁ ନ ଡାକି ନିଜେ ଧନ ସମ୍ପଦ ପଛରେ ଧାଇଁବା, ଦାରା ସୁତ ପୁତ୍ର କନ୍ୟା ଧନରତ୍ନ ଇତ୍ୟାଦି ପଛରେ ଗୋଡେଇବା, ଏସବୁ କରିଥାଉ। ଦିନେ ସନ୍ଥ କବୀର ତାଙ୍କର ଗୋଟେ ଦୋହାରେ କହିଥିଲେ, ହରି ଭଜନ और ସତ୍ସଙ୍ଗ ଜୀବନ ମେ ଦୁର୍ଲଭ ଦୋହି। ଦିଟା ଜିନିଷ ଜୀବନରେ ମିଳେ ନାହିଁ, ଗୋଟେ ହଉଛି ହରିଭଜନ ଆଉ ସତ୍ସଙ୍ଗ। ତାପରେ କହୁଛନ୍ତି ଦାରା ସୁତ और ଲକ୍ଷ୍ମୀ ପାପୀ କୋ ବି ପରାପତ ହୋଇ। ଏ ଦୁନିଆକୁ ଯିଏ ଆଇଛି ସେ ପୁଣ୍ୟ କରିଥାଉ ପାପ କରିଥାଉ, ତାକୁ ଦାରା ସୁତ ଲକ୍ଷ୍ମୀ କିଛି ଟଙ୍କା ପଇସା ହିଁ ମିଳିଥାଏ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ମୁଁ ତୁମର ହସ ହସ ମୁହଁ ଚାହେଁ, ତୁମେ ସବୁବେଳେ ହସୁଥାଅ, ଖୁସିରେ ଥାଅ, ଆନନ୍ଦରେ ଥାଅ। ଏବଂ ଆଉ ଦ୍ୱିତୀୟଟି ତାଙ୍କର ସ୍ୱାର୍ଥ ହଉଛି ଆମର ନିରୁଦ୍ବିଗ୍ନ ଜୀବନ, ଆମ ଜୀବନରେ ନିରୁଦ୍ବିଗ୍ନତା ନଥାଉ। ସେଥିପାଇଁ ଠାକୁର ଅନେକ କଷ୍ଟ ସହ୍ୟ କରିଛନ୍ତି। ତାଙ୍କର ଜୀବନୀ ଯଦି ଆଲୋଚନା କରାଯାଏ, ମଣିଷ ଆଖିରୁ ଖାଲି ଟପ ଟପ ହେଇକି ଲୁହ ଗୁଡ଼ିକ ଗଡ଼ି ପଡ଼ିବ, ନହେଲେ ତା ଛଡା ଆଉ ଯଦି ଆଉ କିଛି ସେ ଅନୁଭବ କରିପାରିବନି। ଠାକୁର ଏତେ କଷ୍ଟ ସହିଛନ୍ତି। ତାରି ଭିତରେ ବି ଆମକୁ କହିଛନ୍ତି ଯେ ସାଧନାରେ ଆମେ ଯୋଉ ସାଧନାରେ ବ୍ରତୀ ହେଇଥାଉ ତାର ତିନିଟା ଦିଗ ଅଛି। ଗୋଟେ ହେଲା ସ୍ଥୂଳ ଦିଗ, ଯୋଉଟା ଆମେ ଦୀକ୍ଷା ନେଲା କ୍ଷଣି ଆମକୁ କୁହାଯାଇଥାଏ ଯେ ତୁମେ ଧ୍ୟାନ କରିବ, ଆଜ୍ଞା ଚକ୍ରରେ ଲୟ ରଖିବ, ଦୁଇ ଆଖି ପତା ଏବଂ ନାକ ଯୋଉଠି ଭେଟ ହେଇଛନ୍ତି ସେଇଠି ହଉଛି ଆଜ୍ଞା ଚକ୍ର, ସେଇଠି ତୁମେ ଲୟ କରିବ। କିନ୍ତୁ ତା ପୂର୍ବରୁ ଅନେକ ଚକ୍ର ଆମର ଚାଲି ଯାଇଥାଏ। ସ୍ଥୂଳ ଜଗତରେ ବା ସ୍ଥୂଳ ରାଜ୍ୟରେ ତିନୋଟି ଛଅଟି ଚକ୍ର ଅଛି। ତା ମୂଳାଧାର, ତାପରେ ସ୍ୱାଧିଷ୍ଠାନ, ତାପରେ ମଣିପୁର ନାଭି ଦେଶରେ, ତାପରେ ଅନାହତ ହୃଦୟରେ, ତାପରେ ବିଶୁଦ୍ଧ ହଉଛି କଣ୍ଠରେ, ଏବଂ ଦୁଇ ଆଖି ପତା ଏବଂ ମଝିରେ ନାକ ଯୋଉଠି ମିଶିଛନ୍ତି ସେଇ ଜାଗାଟି ହଉଛି ଆମର ଆଜ୍ଞା ଚକ୍ର। ଆମେ ଠାକୁର କହିଲେ ତୁମେ ପ୍ରଥମରୁ ହିଁ ଆଜ୍ଞା ଚକ୍ରରେ ନାମ କର ଏବଂ ନାମ କରିକିରି ଧ୍ୟାନ କର। ଏ ଧ୍ୟାନ କରିବା ଇତ୍ୟାଦି କରିବା ଏସବୁ ନିହାତି ପ୍ରୟୋଜନ। ସେଇଭଳି ଆମର ଆଉ ଗୋଟେ ଅଛି ସୂକ୍ଷ୍ମ ରାଜ୍ୟ, ଯୋଉଟା ଆମେ ପ୍ରାର୍ଥନାରେ ସାଧାରଣତଃ କହିଥାଉ। ତାପରେ ଯେତେବେଳେ ମଣିପୁର ଆମେ ମଣିପୁର ଅତିକ୍ରମ କରି ଅନାହତରେ ପହଞ୍ଚିବା, ତାପରେ ବିଶୁଦ୍ଧରେ ପହଞ୍ଚିବା, ତାପରେ ଆଜ୍ଞା ଚକ୍ରରେ ପହଞ୍ଚିବା, ତା ପରକୁ ଯୋଉ ରାଜ୍ୟ ରହିଲା ତା ହଉଛି ସୂକ୍ଷ୍ମ ରାଜ୍ୟ ବା ମନ ରାଜ୍ୟ। ସେଠି ମନର କଥା ଉପରେ ସବୁବେଳେ ଗୁରୁତ୍ୱ ଦିଆଯାଏ। ମନ ସେଥିରେ ତାର ଆପେ ଆପେ ତାର ଚଞ୍ଚଳ ମନ ଭଲ ହେଇଯାଏ, ସେ ସ୍ଥିର ହେଇଯାଏ। ଉଦ୍ବିଗ୍ନତା ଯୋଉଠି ଆସେ ସେଇଠୁ ସେଇଟା ଆରମ୍ଭ। ସେଇଠି ହଉଛି ସହସ୍ର ଦଳ କମଳ, ତାପରେ ଆସେ ବଙ୍କୁନାଳ, ତାପରେ ଆସେ ତ୍ରିକୁଟି, ତାପରେ ଆସେ ଶୂନ୍ୟ ବା ଦଶମ ଦ୍ୱାର, ତାପରେ ଆସେ ମହାଶୂନ୍ୟ ବା ଅକ୍ଷର ପୁରୁଷ, ତାପରେ ଆସନ୍ତି ଭ୍ରମର ଗୁମ୍ଫା। ଇଏ ହେଲା ଆମର ସ୍ଥୂଳ ସୂକ୍ଷ୍ମ ରାଜ୍ୟର ଛଅଟି ଭାଗ। ତେଣୁ ଆମେ ଯେତେବେଳେ ସାଧନା କରୁ ବା ଠାକୁରଙ୍କ ସତନାମ ମନନ କରୁ, ସିଧା ହେଇକି ମେରୁଦଣ୍ଡକୁ ସ୍ୱାଭାବିକ ଭାବରେ ବସିକି ମେରୁଦଣ୍ଡକୁ ସିଧା ରଖି ଆମେ ଯେତେବେଳେ ନାମ କରି ଚାଲୁ, ଇଏ ଆମର ଅଜାଣତରେ ଗୋଟିକ ପରେ ଗୋଟିଏ ଚକ୍ର ଭେଦ କରି କରିକି ତା ଚାଲିଥାଏ। କିନ୍ତୁ ଗୋଟିଏ କଥା ଠାକୁର କହିଲେ, ରୂପ ନ ଦେଖି ଗୁଣର ଚିନ୍ତା ହୁଏ କି କେଉଁ କାଳେ। ରୂପ ନାହିଁ ଅଥଚ ଗୁଣ ଚିନ୍ତା କରିବି। ଜଗନ୍ନାଥଙ୍କର ଯୋଉମାନେ ଭକ୍ତ ସେମାନେ ବିଶେଷ ଭାବରେ ଜାଣ।
ଦାଦା, ମାଇକଟା ମ୍ୟୁଟ ହେଇଗଲା ଆପଣଙ୍କର। ଆଜ୍ଞା ଶୁଭିଲା, ଆଜ୍ଞା ଶୁଭିଲା।
ହଁ, ସେ ଗୋଟେ କଲ୍ ଚାଲି ଆସିଲା, କଲ୍ ଡିଷ୍ଟର୍ବ କଲା, ସେଥିପାଇଁ ଶୁଭିନଥିବ।
ଆଜ୍ଞା।
ହ୍ୟାଲୋ, ଶୁଭୁଛି ତ?
ଆଜ୍ଞା, ଶୁଭୁଛି, ଶୁଭୁଛି।
ହଁ, ଯେତେବେଳେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ନାମ ଧ୍ୟାନ କରୁ, ସିଧା ହେଇକରି ବସୁ ଇତ୍ୟାଦି କରୁ, ଏଇ ସବୁ ଚକ୍ର ଆମକୁ କେତେବେଳେ ଭେଦ ହେଇଯାଏ ଆମେ ଜାଣିନୁ। କିନ୍ତୁ ଠାକୁର ବାଣୀ ଦେଇଛନ୍ତି, ଇଷ୍ଟପଦେ ଟାଣ ନ ହେଲେ ଜପ କରିବୁ ବା କି, ଜନମ ଭୋର କଲେ ଜପ ଲାଭ ହବ ଫାଙ୍କି। ତେଣୁ ଠାକୁର କହିଲେ ଯେ ତୁମର ଯଦି ଇଷ୍ଟପଦରେ ଟାଣ ନ ହୁଏ, ତୁମେ ଯଦି ଇଷ୍ଟଙ୍କୁ ଜାବୁଡ଼ିକିରି ନ ଧର, ଇଷ୍ଟଙ୍କୁ ଛଡା ଆଉ ଯଦି ଜୀବନରେ କିଛି ନଥାଏ କଥା ଯଦି କର, ସେଟା ତୁମର ଜୀବନରେ କିଛି ଫଳ ଦବନି, ଫାଙ୍କା ହିଁ ଯିବ ଜୀବନଟା। ଏଇ କଥାକୁ ଇଷ୍ଟ ପଥରେ ଇଷ୍ଟଙ୍କ ଠାରେ ଟାଣ ଆଣିବା ପାଇଁ ଠାକୁର ଆମକୁ ଗୋଟେ ଭାରି ସରଳ କୌଶଳ ବତେଇଦେଲେ, ଯୋଉଟା କି ସିଦ୍ଧ ସାଧକ ମାନେ ପାରିବେ ନାହିଁ। ଆମେ ଯଦି ସବୁ କଥା ସାଧନା ଅଭ୍ୟାସ ବଳରେ ହବ, ସାଧନା ମାନେ ସାଧି ନବା, ଏଥିରେ ଯଦି ସ୍ୱତ ହେଇଯାଏ ଆମର ଅଭ୍ୟାସରେ, ତାହେଲେ ଆମର ସିଦ୍ଧି ଆଉ ଦୂରରେ ରହିବ ନାହିଁ। ଠାକୁର ସେଥିପାଇଁ କହୁଛନ୍ତି, ତୁ ଚେଷ୍ଟା କର ନିଶ୍ୱାସ ପ୍ରଶ୍ୱାସରେ ନାମ କରିବା ପାଇଁ। ପବନ ଭିତରକୁ ଯାଉଛି ଥରେ ନାମ କରିବି, ଆଉ ପବନ ବାହାରୁ ଆସୁଛି ବାହାରକୁ ସେତେବେଳେ ଥରେ ନାମ କରିବି। ଏଇଟା ଯଦି ଅଭ୍ୟାସରେ ପଡିଯାଏ, ତାହେଲେ ସବୁ କର୍ମ ଭିତରେ ଆମେ ନାମ କରି ଚାଲିବା ଏବଂ ସାଧନାରେ ସିଦ୍ଧି ଲାଭ କରିପାରିବା। ଏଇ ସାଧନା ଆମମାନଙ୍କର ଜାଣି ଶୁଣିକିରି କରିବା ଦରକାର ନାହିଁ, କିନ୍ତୁ ଠାକୁର ଯୋଉ କଥା କହିଛନ୍ତି, ଦିନକୁ ଦୁଇ ବେଳା ଉଷାରେ ନିଶାରେ ମନ୍ତ୍ର ସାଧନ, ଚଲାରେ ଫେରାରେ ଜପ, ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତପ। ତପସ୍ୟା ବା ନିଷ୍ଠା ସେତିକି ବେଳେ ଯାଇକିରି ବା ସିଦ୍ଧି ଆମର ସେତିକି ବେଳେ ଆସିବ, ଯେତେବେଳେ ଆମେ ଠାକୁରଙ୍କର ଏଇ କଥାଟି ପାଳନ କରି ଚାଲିବା। ଉଷାରେ ନିଶାରେ ମନ୍ତ୍ର ସାଧନ। ଉଷା କେତେବେଳେ? ପ୍ରକୃତରେ ଜ୍ୟୋତିମାନଙ୍କ ଆଗରେ ଠାକୁର କହୁଛନ୍ତି ଉଷା ମାନେ 2:45ରୁ 3:45। ଆମେ ସେ ଜାଗାକୁ ଆସି ପହଞ୍ଚିନା, ଆମେ ସେ କଥା ନ କରିପାରୁ, କିନ୍ତୁ ପ୍ରାର୍ଥନାର ନିହାତି କମରେ ଘଣ୍ଟେ ପୂର୍ବରୁ ଉଠି ଆମେ ଆଗେ ନାମଧ୍ୟାନ କରିବା। ନାମଧ୍ୟାନ ନିହାତି କମରେ 45 ମିନିଟରୁ 1 ଘଣ୍ଟା ହେଇ ଯଦି ସାରେ, ତାପରେ ଆମକୁ ଆଉ ଯାହା କରଣୀୟ ଇଷ୍ଟବୃତ୍ତି ନିବେଦନ କରି ପ୍ରାର୍ଥନା ଇତ୍ୟାଦି ଯାହା ସବୁ କଥା ହେଇଛି ହବ। ତେଣୁ ଠାକୁର କହୁଛନ୍ତି ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ, ନିର୍ଦ୍ଦେଶ ନୁହଁ, ଅନେକ ତାକୁ ନିର୍ଦ୍ଦେଶ ବୋଲି କହନ୍ତି। ନିର୍ଦ୍ଦେଶ ମାନେ ଆଦେଶ, ନିର୍ଦ୍ଦେଶ, ଏଇଭଳି ତାକୁ ବ୍ୟବହାର କରିବାକୁ। ଯାହା ତାଙ୍କର ପରମାନେଣ୍ଟ ବିଧାନ ରହିଛି ତାହା ହେଲା ନିର୍ଦ୍ଦେଶ। ପରମାନେଣ୍ଟ ମାନେ ଆମେ ଧ୍ୟାନ କରିବାକୁ ପଡିବ ଏବଂ ଏଇଭଳି ଭାବରେ ଧ୍ୟାନ କରିବାକୁ ପଡିବ। ତାହେଲେ ଆମେ ଧୀରେ ଧୀରେ ଇଷ୍ଟପଦରେ ଆମର ଟାଣ ହେଇ ହିଁ ଯିବ। ଇଷ୍ଟପଦେ ଟାଣ ନହେଲେ ଜପ କରିବୁ ବା କି? ଠାକୁର ସେଥିପାଇଁ କହିଲେ ଜପ କରିବାକୁ ହେଲେ ଇଷ୍ଟଙ୍କ ପାଦରେ ଗଭୀର ଟାଣ ଥିବା ଦରକାର। ଇଷ୍ଟ ନିଷ୍ଠାରେ କଣ ହୁଏ? ଠାକୁର କହୁଛନ୍ତି ଚାରିଟା ଜିନିଷ ହବ ଇଷ୍ଟ ନିଷ୍ଠା ଥିଲେ। ତୁମର ସତ୍ତା ବିନ୍ୟସ୍ତ ହେଇଯିବ। ତୁମେ ପୂର୍ବରୁ ଯାହା କିଛି ହେଇକି ଆସିଛ, ଭାବୁଛ ତୁମର ଭାଗ୍ୟରେ ଥିଲା, ଜୁଟିଲା, ହବ ଇତ୍ୟାଦି, ଯାହା ଲେଖା ହେଇଛି ଜୀବନରେ ହବା ପାଇଁ, ତାହା ବିନ୍ୟସ୍ତ ହେଇଯିବ ଆଉ ଥରେ। ଆମର ସତ୍ତା ଯାହା ଆମେ ଧାରଣ କରୁଛୁ, ଆମର ଜୀବନୀ ଶକ୍ତି। ଏ ଟିକେ ଆଗରୁ ଭାଇ ଭଲ କୀର୍ତ୍ତନଟେ କରୁଥିଲେ, ସେଇ ସ୍ୱରରେ ମୁଁ ବି ଗୋଟେ ଗୀତ ଲେଖିଛି, ଠିକ ସେଇ ରାଗରେ ସେଇ ସ୍ୱରରେ, କି ଆବେଗେ ପ୍ରୀତି ରାଗେ ସୁରତ ଜାଗିଲାରେ। ତେଣୁ ଆମମାନଙ୍କର ସାଧନା ହଉଛି ସୁରତକୁ ଜାଗରଣ କରିବା। ସୁରତ ମାନେ ଜୀବନୀ ଶକ୍ତି, ସୁରତ ମାନେ ଆତ୍ମା, ସୁରତ ମାନେ ପ୍ରାଣ ଶକ୍ତି ଏବଂ ସୁରତ ମାନେ ହଉଛି ସତ୍ତା। ଏଇ ସତ୍ତାକୁ ଠାକୁର କହୁଛନ୍ତି, ତୋ ସତ୍ତାଟାକୁ ତୁ ମତେ ଦାନ କର, ମୁଁ ତୋଠୁ ଆଉ କିଛି ଚାହେଁନି, ତୁ 100% ମୋର ହେଇଯା, ମୁଁ ତୋର ହେବି ଏକଥା ଆଶା କରନା। ଆମେ ତ ଠାକୁର ତ କହିଛନ୍ତି ବାଣୀରେ, ସିଏ ତ ତୁମକୁ ଧରି ହିଁ ଅଛନ୍ତି ଏକାଳେ ସେକାଳେ ସବୁ କାଳେ, ତୁମର ଧରିବା ହୁଏ ସେତେବେଳେ ଭକ୍ତିରେ ପ୍ରାଣ ଢାଳି ଦେଲେ। ଠାକୁର କହୁଛନ୍ତି ସିଏ ତ ତୁମକୁ ଧରିକି ଅଛନ୍ତି, ଏବେ ଧରିଛନ୍ତି, ଆଗରୁ ବି ଧରିଥିଲେ, ଆସନ୍ତାକୁ ବି ଧରିବେ। ସେ ତ ତୁମକୁ ଧରି ହିଁ ଅଛନ୍ତି ଏକାଳେ ସେକାଳେ ସବୁ କାଳେ, ତୁମର ଧରିବା ହୁଏ ସେତେବେଳେ ଭକ୍ତିରେ ପ୍ରାଣ ଢାଳିଦେଲେ। ତେଣୁ ଆମେ ଯଦି ନିଷ୍ଠାର ସହିତ ଭକ୍ତିର ସହିତ ତାଙ୍କୁ ଧରି ଚାଲୁ, ତାଙ୍କ ପ୍ରତି ଜୀବନ ଉତ୍ସର୍ଗ କରିପାରୁ, ଏମିତିକି ଯଦି ଜୀବନ ଜାତି ଯାଏରେ ତ ଠାକୁର କହୁଛନ୍ତି ଇଷ୍ଟଭୃତି ପ୍ରସଙ୍ଗରେ, ସେ ବି ଆଉ ଏକ ବଡ ସାଧନା। ଏମିତି କାମ ପ୍ରତିଦିନ କରିବାକୁ ହବ, ଭୋରୁ ଉଠିକିରି, ଏବଂ କିଛି ଠାକୁର କୋଉ ସମୟରେ ଇଷ୍ଟଭୃତି କରିବାକୁ ହବ ସେ ବିଧାନ ବି ଦେଇ ଦେଇଛନ୍ତି। ଅରୁଣ ଉଷାର ଆଗେ କର, ରାତ୍ରି ଶଯ୍ୟାର ସକଳ ତ୍ୟାଗ, ଏଇ ରାଗର ଅନୁରାଗେ କର ଇଷ୍ଟଭୃତି ଜାଗ। ତେଣୁ ଅରୁଣ ଉଷା ସୂର୍ଯ୍ୟୋଦୟ ପୂର୍ବରୁ ଇଷ୍ଟଭୃତି ନିବେଦନ କରିବାକୁ ହବ। ସେଥିରେ କେମିତି ନା ରାତ୍ରି ଶଯ୍ୟାର ସବୁ ତ୍ୟାଗ କରିବାକୁ ପଡିବ। ରାତ୍ରି ଶଯ୍ୟା ତ୍ୟାଗ କରିବାକୁ ପଡିବ, ଯାହା ପିନ୍ଧିଥିବା ତାକୁ ତ୍ୟାଗ କରିବାକୁ ପଡିବ। ଏକ ଶୁଦ୍ଧପୁତ ପବିତ୍ର ଆସନରେ ବସିକି ଠାକୁରଙ୍କୁ ଇଷ୍ଟଭୃତି ଅର୍ପଣ କରିବାକୁ ହବ। କାହିଁକି? ଇଷ୍ଟଭୃତି ଏକ ମହାଯଜ୍ଞ, ମହାସାଧନା, ଏବଂ ଏହା ଆମକୁ ସିଦ୍ଧି ପଥରେ ନେଇଯିବ। ପ୍ରତିଦିନ କିଛି ନହେଲେ ଥରଟିଏ ଇଷ୍ଟଭୃତି ନିବେଦନ ବେଳେ ଠାକୁର ମୋର ଜୀବଦଶାକୁ ଆସିଲେ ଏବଂ ମୋ ସାଙ୍ଗେ ତାଙ୍କର ସମ୍ପର୍କ ସ୍ଥାପିତ ହେଲା। ମୁଁ ଇଷ୍ଟଭୃତି କରୁଛି କଣ ପାଇଁ? ଆକୁ ଅନେକ ଭାବୁଛନ୍ତି, ଅନେକ ମୁଁ ଶୁଣିଛି ବି ଯେ ପଇସା ଦେଇ କଣ ଧର୍ମ ହବ ଇତ୍ୟାଦି କଥା କହନ୍ତି। ଇଷ୍ଟଭୃତିକି କେବେ ପଇସା ବୋଲିକିରି ଚିନ୍ତା କରାଯିବା ଉଚିତ ନୁହଁ। ଇଷ୍ଟଭୃତି ହଉଛି ଆମର ଜୀବନର ମୂଳଧନ କଣ? ଠାକୁର ଦିନେ ପଚାରିଲେ, କେତେ ଗୁଡେ କଥା ପଚାରିଛନ୍ତି, ଜୀବନର ମୂଳଧନ କଣ? ଯଜୁର୍ବେଦ ବି ସେ ପ୍ରସଙ୍ଗରେ କହିଛନ୍ତି, ଜୀବନର ମୂଳଧନ ହଉଛି ଶ୍ରଦ୍ଧା। ଠାକୁର କହିଲେ ସେଇ ଶ୍ରଦ୍ଧାକୁ ତୁ ମୋ ଠାରେ ନିବେଦନ କର। ଏବଂ ଧୃତି ବିଧାନରେ ଠାକୁର ଗୋଟେ ବାଣୀ ଦେଇଛନ୍ତି 15 ନମ୍ବର ବାଣୀରେ, ସେଥିରେ ଦେଖିବେ ଠାକୁର କହୁଛନ୍ତି, ହେ ଦେବତା, ହେ ମୋର ଆଚାର୍ଯ୍ୟ, ହେ ମୋର ପ୍ରିୟ ପରମ, ମୁଁ ମୋର ଶ୍ରଦ୍ଧାକୁ ଆପଣଙ୍କ ଠାରେ ଆହୁତି ଦଉଛି। ତେଣୁ ଠାକୁର ସେଠି ନିଆଁରେ ଆହୁତି ଦିଆଯାଏ, ଘିଅକୁ ନିଆଁରେ ଦିଆଯାଏ ଆହୁତି। ଠାକୁର କହୁଛନ୍ତି ତୋ ଶ୍ରଦ୍ଧାକୁ ମୋ ଠାରେ ଆହୁତି ଦେ। ଏ ଆହୁତି ଶବ୍ଦ କାହିଁକି ଲାଗିଲା ତାର ବି ବୈଚିତ୍ର୍ୟ ରହିଛି। ଠାକୁର ଏତେ ଶବ୍ଦ ଥିଲା ଲଗେଇ ପାରିଥାନ୍ତେ, ଆହୁତି ଶବ୍ଦ କାହିଁକି ଲଗେଇଲେ? ଠାକୁର କିଏ, ମୋ ସାଙ୍ଗେ ତାଙ୍କର ସମ୍ପର୍କ କଣ, ମୋର କି ରୂପରେ ସେ ଅଛନ୍ତି? ମୁଁ ଗୋଟେ ଅବଶ୍ୟ ମୁଁ ବହୁତ ବଡ ବଡ ବାଣୀ କହେ, ଆଜିକାଲି ଆଉ ସେ କଥା କହିବା ଛାଡି ଦେଇଛି, କିନ୍ତୁ ଆଜି କହୁଛି ସେ ବାଣୀଟି। ଠାକୁର କହୁଛନ୍ତି, ଯିଏ ପୁରୁଷୋତ୍ତମ ଉତ୍ତମ ଆପୁରକ, ସେ ହିଁ ଲୋକ ଜୀବନର ପ୍ରିୟ ପରମ, ଅସ୍ଥି ବୃଦ୍ଧିର ଉଦ୍ଦୀପ୍ତ ଅନୁପ୍ରେରଣା, ପ୍ରାଚୀନ ନବୀନର ସାର୍ଥକ ନିତ ସଙ୍ଗତି, ବୈଧି ବିଧାୟନା ସିଏ ହିଁ, ସ୍ୱତଃସ୍ଫୂର୍ତ୍ତ ଲୋକଗୁରୁ ଲୋକନେତା ସେ ହିଁ ଆଦର୍ଶ ପରମ ଆଚାର୍ଯ୍ୟ ମଧ୍ୟ ସିଏ ହିଁ, ଦେଶକାଳ ପାତ୍ରାନୁଗ ସୁଯୋଗ୍ୟ ପ୍ରଦୀପନାରେ। ତେଣୁ ସେ ପରମ ପୂଜ୍ୟ, ପରମ ଅଗ୍ନିମୁଖ, ଜୀବର ଜୀବନାଗ୍ନି ସ୍ୱରୂପ। ତେଣୁ ତାଙ୍କର ସ୍ୱରୂପଟା ମୋ ଭିତରେ ହଉଛି ମୋ ଜୀବନ ଅଗ୍ନି ହଉଛନ୍ତି ଠାକୁର। ଯଦି ଏ କଥା ମୁଁ ଚିନ୍ତା କରିପାରିଲି, ତାହେଲେ ଇଷ୍ଟଭୃତି କାହିଁକି କରୁଛି ୟା ପାଇଁ ୟାକୁ ପଚାରିବାରେ କିଛି ଆଉ ବାଧା ଆସିବ ନାହିଁ। ବିଶ୍ୱବାସୀ ଯଦି ଏକତ୍ର ହୁଅନ୍ତି, ତାଙ୍କୁ ଯଦି ବଡ ପାଟିରେ ଶୁଣେଇକିରି କହିଦିଆଯାଏ ଏ କଥାଟି, ତାହେଲେ ପ୍ରତ୍ୟେକ ଲୋକ ବୁଝିପାରିବେ ତାର ଜୀବନ ଅଗ୍ନିକୁ ପ୍ରଜ୍ୱଳିତ କରିବା ପାଇଁ ଠାକୁର ମୋରି ଠାରୁ ନଉଛନ୍ତି, ମୋରି ଶ୍ରଦ୍ଧାକୁ ଆହୁତି ରୂପରେ, ଏବଂ ମୋର ଜୀବନ ଅଗ୍ନି ପ୍ରଜ୍ୱଳିତ ହଉଛି। ଏହା କେତେ ବାଟ ଯାକେ ପ୍ରଜ୍ୱଳିତ ହବ? ଯେତେ ଦିନ ପର୍ଯ୍ୟନ୍ତ ମୁଁ ତାଙ୍କୁ ନ ପାଇଛି। ଦ୍ୱାପର ଯୁଗରେ ପରମ ପୁରୁଷ କୃଷ୍ଣଚନ୍ଦ୍ର ଶ୍ରୀ ଅର୍ଜୁନକୁ କହିଥିଲେ, କହିଲେ ଆବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତିନ ଅର୍ଜୁନ ମାମେ ପେତେ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଆମେ ଯୋଉ ସିଦ୍ଧି ବୋଲିକିରି କହୁଛୁ ସେଟା କଣ ହବ? ଶ୍ରୀକୃଷ୍ଣ ସେଦିନ କହିଥିଲେ ଯେ ତୁ ଯଦି ବ୍ରହ୍ମଲୋକକୁ ବି ଯାଉ, ସେଠି ତତେ ଫେରିବାକୁ ପଡିବ, କାହିଁକି ନା ମତେ ନ ପାଇଲା ଯାକେ ତତେ ମୁକ୍ତି ନାହିଁ। ତେଣୁ ମଣିଷ ଜୀବନର ଚିରନ୍ତନ ପ୍ରାପ୍ତି, ତାର ସମସ୍ତ ପ୍ରାପ୍ତିର ମୂଳ ଉତ୍ସ ହଉଛନ୍ତି ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତେଣୁ ମତେ ସାଧନା କରିବାକୁ ପଡିବ, ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡିବ। ତେଣୁ ଆମକୁ ଯୋଉ କର୍ମ ଗୁଡ଼ିକ କୁହାଯାଇଛି କରିବା ପାଇଁ, ତା ବାସ୍ତବରେ ଯଦି ଆମେ ଜୀବନରେ ପାଳନ କରୁ, ତାହେଲେ ଆମମାନଙ୍କର ଜୀବନର କିଛି ଅଭିପ୍ସା ଅପୂରଣ ରହିବ ନାହିଁ। ଠାକୁର ସେଦିନ ସେଥିପାଇଁ କହିଲେ ଯୋଉ ନାମ ଦେଲି, ଆକୁ ଯଦି ତୁ କ୍ରମାଗତ 144 ଘଣ୍ଟା 6 ଦିନ ଆହାର ନିଦ୍ରା ପରିହାର କରିକିରି କରିପାରୁ, ତାହେଲେ ଜୀବନର କୌଣସି ସିଦ୍ଧି ତତେ ଅପ୍ରାପ୍ତ ରହିବ ନାହିଁ। ଅଷ୍ଟ ସିଦ୍ଧି ତୋ ଜୀବନରେ ଆସିଯିବ। ମାତ୍ର 144 ଘଣ୍ଟା ଖାଇବ ନାହିଁ, ପିଇବ ନାହିଁ, ଶୋଇବ ନାହିଁ, ଅନାହତ ଭାବରେ ନାମ କରି ଚାଲିବ। ଏହା ମଣିଷ ପକ୍ଷରେ ସମ୍ଭବ ନ ହେଇପାରେ। ଠାକୁର ସେଥିପାଇଁ ତାକୁ କନସେସନ ଦେଇ କହିଲେ ଯେମିତି ପାରୁଛୁ ସେମିତି ଉଷାରେ ନିଶାରେ ମନ୍ତ୍ର ସାଧନ, ଚଲାରେ ଫେରାରେ ଜପ 6ଟି ବର୍ଷ ମାତ୍ର କରିଯା, ତାପରେ ଦେଖ ତୋର ସିଦ୍ଧି କୋଉ ଜାଗାରେ ପହଞ୍ଚୁଛି। ଦିନେ ଗୋଟେ ଦରିଦ୍ର ଲୋକ, ସେ ଛିଣ୍ଡା କପଡା ପିନ୍ଧିଥାଏ, ଆଉ ବାରସିଆଁ ସାତସିଆଁ ଯାହାକୁ କୁହାଯାଏ ଗଞ୍ଜିଟା ପିନ୍ଧିଥାଏ, ଚାରିଆଡେ କଣା, ତାକୁ ଗଞ୍ଜି ବୋଲି କୁହାଯିବନି। ଠାକୁର କହିଲେ, ଏଇ ଆମ ସଙ୍ଗେ ଚଲ, সোনা ଥାଳି ଭାତ ଖାଇବି। ଠାକୁର କହିଲେ ଚାଲ ମୋ ସାଙ୍ଗରେ, ତୁ ସୁନା ଥାଳିରେ ଭାତ ଖାଇବୁ। ସେ ଭାବିଲା ସତକୁ ସତ ମୁଁ ତ ଏତେ ଦରିଦ୍ର, ଯଦି ଠାକୁରଙ୍କ ସାଙ୍ଗରେ ଯାଏ ତାହେଲେ ମତେ ସୁନା ଥାଳିରେ ଖାଇବାକୁ ମିଳିବ। ଆସିକି ଠାକୁରଙ୍କ ପାଖରେ ରହିଲା, ଆନନ୍ଦ ବଜାରରେ ଖାଇଲା। କିଛି ଦିନ ତାର ଆଉ ଖାଇବା ପିଇବା ଚିନ୍ତା ରହିଲା ନାହିଁ। ସେଠୁ ଦିନେ ସେ ଆସିକି ପ୍ରଣାମ କରୁଛି, କିନ୍ତୁ ଭାରି ଶାନ୍ତ ସରଳ ବ୍ୟକ୍ତି। ଠାକୁର କହିଲେ, ଠାକୁରଙ୍କୁ ଆସି ପ୍ରଣାମ କରୁଛି, ଠାକୁର କହିଲେ, ଏଇ କେମନ ଅଛ, ଯେ ତୁ କେମିତି ଅଛୁ? ସେଠୁ ସେ ତାର ଚିରା ଗଞ୍ଜିକୁ ଦେଖେଇ କହୁଛି, ଏଇ ଯେ ଠାକୁର আমি সোনা থালায় ଭାତ ଖାচ্ছি। ତା ମାନେ ଠାକୁର କହିଲେ, এবার ପନ୍ଦେ ବାঁଶ যাওয়া ବାକି ଅଛି। ତେଣୁ ଆମେ ଯୋଉ କଥା କହିଥାଉ, ଠାକୁର ବଡ ରହସ୍ୟଜନକ ଭାବେ କହିଲେ ତତେ ସେଇଆ କରିବାକୁ ପଡିବ। ତାକୁ ହିଁ କହିଲେ ମତେ 100ଟା ଟଙ୍କା ଦେଲୁ। ଗୋଟେ ଦରିଦ୍ର ଲୋକ ଖାଇବାକୁ ପାଉନି, ଛିଡା ଗଞ୍ଜି ପିନ୍ଧି ଲୁଗା ଦରସିଆ, ତାକୁ 100ଟା ଟଙ୍କା ମାଗୁଛନ୍ତି ଠାକୁର। ଅନେକ ଲୋକ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆମ ପାଖରେ ପଇସା ଧରିକିରି ଆମେ ବଇଛୁ, ଠାକୁର ଆମକୁ କହୁନାହାନ୍ତି, ଏ ଦରିଦ୍ର ଲୋକଟାକୁ ଠାକୁର କହୁଛନ୍ତି ଆଣିକି ଦେବା ପାଇଁ। ସେଠୁ ସେ ଖୁସି ହେଇକି ନାଚି ନାଚିକା ଚାଲିଗଲା। ତାର ମନରେ କିଛି ଭାବନା ନଥିଲା, ଠାକୁର କହୁଛନ୍ତି ତା କରିବି। ସେଠୁ ଯାଇକିରି ଠାକୁରଙ୍କୁ ଜଣେ ନିବେଦନ କଲେ, ଠାକୁର ସେ ତ ଏତେ ଦରିଦ୍ର, ଆଉ ସେ କୋଉଠୁ ଟଙ୍କା ଆଣିବ? ନା ରେ, ମୁଁ ଜାଣେ ସେ କଣ ପାଇଁ ତାର ଦାରିଦ୍ର, ସେ କଥା ମୁଁ ସ୍ପଷ୍ଟ ଦେଖିପାରୁଛି। ସେଇ ଦାରିଦ୍ର୍ୟକୁ କାଟିବା ପାଇଁ ମୁଁ ତାକୁ ପଠେଇଲି। ସେ ତ ଯିବ, ଲୋକଙ୍କ ପାଖରେ ପହଞ୍ଚିବ, ମୋ କଥା କହିବ।
ଭାଇ ଆମର ଟିକେ ସାଧା ସିଧା ସିମ୍ପଲ ଆଉ।
ଭାଇ ଚାକିରି କରି ସାଧା। ମୁଁ ଲାଉଡ ସ୍ପିକର ଦଉଛି।
ଆମେ ତାଙ୍କୁ ଯାଇକିରି କେମିତି ସେ ଆଣିବ, କିଛି ଲୋକଙ୍କ ପାଖରେ ଯାଇ ପହଞ୍ଚିବ, ଯାଜନ କରିବ, ତାଙ୍କର ଶ୍ରଦ୍ଧାର ପାତ୍ର ହବ, ତାଙ୍କ ମନ କିଣିବ, ଏବଂ ଏମିତି କରି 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 ସେ ମୋ ପାଇଁ 100 ଟଙ୍କା ସଂଗ୍ରହ କରିବ। ତା ଭିତରେ ସେ ଏତେ ଲୋକଙ୍କର ଆପଣାର ହେଇଯାଇଥିବ ଯେ ତା ପାଇଁ ଆଉ ଖାଇବା ପିଇବା ଚିନ୍ତା ରହିବନି, ତା ଦାରିଦ୍ର୍ୟ ପୁଣିଆ ଚାଲିଯିବ। ଠାକୁରଙ୍କ କୌଶଳ ଥିଲା ନିଆରା। ତାଙ୍କ ପ୍ରତି ଯିଏ ଆତ୍ମବିସର୍ଜନ କରିଛି, ତାଙ୍କ ପ୍ରତି ଯିଏ ଅନୁରାଗ ଦେଇଛି, ତାଙ୍କୁ ଯିଏ ଶ୍ରଦ୍ଧା କରିଛି, ତାଙ୍କୁ ଯିଏ ଭଲ ପାଇଛି, ଇଷ୍ଟଙ୍କ ଠାରେ ଯାହା ଟାଣ ଅଛି, ମୁଁ ଯାହା କହୁଥିଲି ତାର ଏଇ ସତ୍ତା ଆଗେ ବିବର୍ତ୍ତିତ ହବ। ଆମର ଯାହା ଘଟିବାର ଅଛି ସେ କର୍ମଫଳ ଅଲବତ ଖଣ୍ଡନ ହବ, ଏହା ନ କହିଲେ ଭଲ। ଆଉ ଦ୍ୱିତୀୟ କଥା ଘଟିବ, ତାର ବୃତ୍ତି ନିୟନ୍ତ୍ରିତ ହେଇଯିବ। ଆମେ ଯୋଉ ପ୍ରବୃତ୍ତି ଚାପରେ ପଡି ଜୀବନରେ ଦୁଃଖ କଷ୍ଟ ପାଉ ଇତ୍ୟାଦି କରୁ, ବହୁ ବହୁ ଘଟଣା ଅଛି। ହେମକବିଙ୍କ ଘଟଣା ସମସ୍ତେ ଜାଣନ୍ତି, କେମିତି ବୃତ୍ତି ମୁଖର ମଣିଷଟିଏ ମଦ୍ୟପରୁ ଏକଦମ ସୁନାର ମଣିଷରେ ପରିଣତ ହେଇଗଲା। ଏମିତି ଲକ୍ଷ ଲକ୍ଷ ଘଟଣା ଘଟିଛି। ବୃତ୍ତି ନିୟନ୍ତ୍ରିତ ହେଇଯିବ। ଏବଂ ତୃତୀୟରେ ହବ ଚରିତ୍ର ସଂଘତ ହବ। ଠାକୁର ବହୁତ ବାଣୀ ଦେଇଛନ୍ତି, ଏମିତିକି ଏଇ ତପସ୍ୟା ପ୍ରସଙ୍ଗରେ, ସାଧନା ପ୍ରସଙ୍ଗରେ ଠାକୁର ଯୋଉ ବହି ଲେଖି ଦେଇଛନ୍ତି ତପବିଧାୟନା, ସେ ଦୁଇଟା ପାର୍ଟରେ ତା ପ୍ରକାଶିତ ହେଇଛି। 610ଟା ଗଦ୍ୟବାଣୀ ଅଛି କେବଳ ତପବିଧାୟନାରେ। ତପସ୍ୟା କେମିତି କରିବ, କଣ କରିବ, ସେ ତପବିଧାୟନାରେ ଠାକୁର ସେ କଥା ଦେଇଛନ୍ତି। ଚରିତ୍ର ସଂଘତ ହବ କେମିତି ସେ କଥାଟି ଘଟେ, ସେଇ ତପବିଧାୟନାର ଗୋଟିଏ ବାଣୀ ମୁଁ ଆପଣମାନଙ୍କ ଆଗରେ ରଖୁଛି। ଠାକୁର କହୁଛନ୍ତି, ତପସ୍ୟା ସୁକେନ୍ଦ୍ରିକ ଅନୁଶୀଳନ ତତ୍ପରତାରେ ତାପର ସୃଷ୍ଟି କରେ। ଠାକୁର କହିଲେ ଯେ ତପସ୍ୟା କରେ, ନାମ ଧ୍ୟାନ କରେ, ତା ଦେହରେ ପ୍ରତ୍ୟେକ ଠାକୁରଙ୍କର ପ୍ରଦତ୍ତ ନାମର ବିଶେଷ ଗୁଣ ହେଲା ୟାର ଗୋଟେ ରେଡିଏଟିଂ ଏଫେକ୍ଟ ଅଛି ବା ବିକିରଣୀ ପ୍ରବାହ ଅଛି। ନାମ କରିବା ମାତ୍ରେ ହିଁ ଦେହରୁ ଗୋଟେ ପ୍ରକାର ଜ୍ୟୋତି ନିର୍ଗତ ହେଲା ଭଳିଆ ଗୋଟେ ତେଜ ବାହାରେ। ଇଏ ନାମର କାମ। ତେଣୁ ଠାକୁର କହିଲେ ଯିଏ ତପସ୍ୟାରେ ବ୍ରତୀ, ଯିଏ ତପ ସାଧନା କରୁଛି, ତାର ତପସ୍ୟା ସୁକେନ୍ଦ୍ରିକ ଅନୁଶୀଳନ ତତ୍ପରତା ତାପର ସୃଷ୍ଟି କରେ। ଆଗେ ହିଟ୍ ଏନର୍ଜି ଚାଲି ଆସିବ ଦେହକୁ, ତାପରେ ଆ ଦେହରୁ ସୃଷ୍ଟି ହୁଏ ତଡ଼ିତ ସମ୍ବେଗ। ସେଇ ହିଟ୍ ଏନର୍ଜିଟା କନଭର୍ଟ ହେଇଯାଏ ଇଲେକ୍ଟ୍ରୋ ଏନର୍ଜି। ଇଲେକ୍ଟ୍ରିସିଟିର ଗୋଟେ ବଡ ଗୁଣ ଅଛି, ଯେକୌଣସି ସାଧା ଲୁହା ଉପରେ ଯଦି ଇଲେକ୍ଟ୍ରିସିଟି ପାସ୍ କରେଇ ଦିଆଯାଏ ତାହେଲେ ସେ ଲୁହାଟି ଚୁମ୍ବକ ହେଇଯାଏ। ତେଣୁ ଏଥିରୁ ଗଢି ଉଠେ ଚୁମ୍ବକୀୟ ବ୍ୟକ୍ତିତ୍ୱ, ସେ ଠାକୁର କହୁଛନ୍ତି। ଏବଂ ତୁମର ମନ ମୁହଁ ଏକି ହେଇଯାଏ, ବ୍ୟକ୍ତିତ୍ୱ ତୁମର ପରିବର୍ତ୍ତିତ ହେଇଯାଏ, ଯାହା ତୁମେ ଦେଖିପାରୁନ ତାହା ତୁମେ ଦେଖିପାର ଏବଂ ଜୀବନରେ ଯାହା କିଛି ପ୍ରାପ୍ତି ତାହା ପାଇପାର। ସେଇ ବାଣୀର ଶେଷରେ ଠାକୁର କହୁଛନ୍ତି, ସେ ଦବାର ବିଭୁ ନୁହନ୍ତି। ଠାକୁର ଦବା ପାଇଁ ଆସିନାହାନ୍ତି ଆମକୁ, ଠାକୁର ହଉଛନ୍ତି ହୋଇବାର ବିଭୁ। ଆମେ କେମିତି ହେଇ ଉଠିବା ସେଇ କଥା ହିଁ ଠାକୁର ଆମମାନଙ୍କ ଆଗରେ ତୋଳି ଧରିଛନ୍ତି ଏବଂ ସେଇ କର୍ମ ଭିତରେ ଆମକୁ ପକେଇ ଦେଇଛନ୍ତି। ତେଣୁ କର୍ମ ଭିତରେ ଦେଲେ ସମସ୍ତେ ତ କହିଥାନ୍ତି ଯଜନ ରାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର, ଏଇ ପଞ୍ଚନୀତି ପାଳନ କରିବାକୁ ହବ। କିନ୍ତୁ ଏଗୁଡ଼ିକ କଣ, ତାର ତାତ୍ପର୍ଯ୍ୟ କଣ, ଆମେ କେବେ ବୁଝିବାକୁ ଚେଷ୍ଟା କରିନେ। ତଥାପି ସାରି ଦେଇକି କହୁଛି ସେ ପ୍ରସଙ୍ଗରେ ଠାକୁର କହିଲେ ଚତୁର୍ଥ କଥା ହବ, ତୁ ଜ୍ଞାନ ସମୃଦ୍ଧ ହେଇଯିବୁ। ତୁ ଯଦି ମୋ କଥା ଶୁଣୁ, ମୋ ଠାରେ ନିଷ୍ଠା ରଖୁ, ତାହେଲେ ତୁ ଜ୍ଞାନ ସମୃଦ୍ଧ ହେଇଯିବୁ। ଏଇ ଯୋଉ 12ଟା ଲୋକ କଥା ମୁଁ କହିସାରିଲିଣି, ଆଉ 6ଟା ଲୋକ ଅଛି ଯୋଉଟା କି ହଉଛି ଚୈତନ୍ୟ ରାଜ୍ୟ। ସେଥିରେ ପ୍ରଥମେ ଆସିବ ସତ୍ୟଲୋକ, ଅଲଖ ଲୋକ, ଯୋଉଟା ଆମେ ପ୍ରାର୍ଥନାରେ କହୁଛୁ, ଆଗେ ଅଲଖ ପୁରୁଷ ଦରବାରା, ତିସି ପର ଅଗମ ଲୋକ, ତିସି ପର ଅନାମୀ ପୁରୁଷ, ଏବଂ ସେପରେ ତାପରେ ଆସିବ ରାଧାସ୍ୱାମୀ ରକ୍ତ ମାଂସ ସଂକୁଳ ଇଷ୍ଟ, ଏବଂ ତାପରେ ହଉଛି ଦୟାଲ ଧାମ, ଯୋଉଠିକାର ବାସିନ୍ଦା କେବଳ ଏକମାତ୍ର ଜଣେ, ସିଏ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର। ଏ କଥା ଗୁଡ଼ିକ ଆମେ ଜାଣିପାରିଥାନ୍ତୁ। ଠାକୁରଙ୍କୁ ଧରିଛୁ ବୋଲିକିରି ଆମର ଏମିତି ଦେହ ବିଧାନ ବା ତିନିଟା ରାଜ୍ୟ ଅଛି, ସ୍ଥୂଳ ରାଜ୍ୟ, ସୂକ୍ଷ୍ମ ରାଜ୍ୟ ଏବଂ ଚୈତନ୍ୟ ରାଜ୍ୟ। ଏ କଥା ଖବର ପାଇବା ତ ଭାରି କଷ୍ଟକର କଥା। ସାଧନା କରି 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 ସେଇଠିକି ଯଦି ପହଞ୍ଚୁ, ତାହେଲେ ଦୟାଲ ଧାମରେ କେବଳ ସିଦ୍ଧି ମିଳିବ। ଆଉ ଠାକୁର କହୁଛନ୍ତି ତତେ ମୁଁ ଏଇ ଜନ୍ମରେ ମୁକ୍ତି ଦେଇ ଦେଇପାରେ, ତୁ ଯଦି ସେଇଭଳି କାମ କରୁ। ଦିନେ ପ୍ରଫୁଲ୍ଲ ଦା ଠାକୁରଙ୍କୁ ପଚାରିଲେ, ଠାକୁର ମୁଁ ତ ଏଇଠି ବସିକି ଲେଖୁଛି, ଆଉ ମତେ ଏ ଜନ୍ମରେ ମୁକ୍ତି ମିଳିବ କି ନାହିଁ? ଠାକୁର କହିଲେ ସେ କି କଥା, ତୁ ଏବେ ମୋର ଲେଖନକାର କାମ କରୁଛୁ, ପୁଣି ଥରେ ମୁଁ ଯେତେବେଳେ ଆସିବି ତୁ ମୋର ଲେଖନକାର ହେଇକି ଆସିବୁ। ତା ମାନେ ତାଙ୍କୁ ଅଭୟ ଦେଇଦେଲେ, ଆଉ ଥରେ ପୁରୁଷୋତ୍ତମ ନ ଆସିବା ପର୍ଯ୍ୟନ୍ତ ତାଙ୍କର ଆଉ ଜନ୍ମ ହବ ନାହିଁ। କେତେ ବଡ ସାଧନା, କେତେ ବଡ ସିଦ୍ଧି ତାଙ୍କ ଜୀବନରେ ପ୍ରାପ୍ତି, ଆପଣ ସେଇ କଥା ପଦକୁ ଚିନ୍ତା କରିକି ଦେଖନ୍ତୁ। ତେଣୁ ଠାକୁର କହିଲେ ଜ୍ଞାନ ସମୃଦ୍ଧ ହବୁ। ଆମେ ଜାଣିଥିଲେ ନା ଏତେ କଥା କଣ ହୁଏ ଜୀବନରେ, କଣ କଣ ହେଇଯାଏ। ଠାକୁର ଯାହା ଆମକୁ ନିର୍ଦ୍ଦେଶ ଦେଇଛନ୍ତି ସେ କଥା ଜାଣିକିରି ଆମର ଜ୍ଞାନ ଏତେ ବେଶୀ ହେଇଯାଇଛି ଯେ ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସାଧାରଣ ମନୁଷ୍ୟଟିଏ ସେ କଣ ଏତେ କଥା କହିଯାଉଛି, ଏମିତି କାମ କରୁଛି, ଏଭଳି ଭାବରେ ଚଳୁଛି। ସବୁ ସତ୍ସଙ୍ଗୀମାନଙ୍କୁ ଦେଖି ତାଙ୍କର ନିଆରା ଚେହେରା, ସେମାନଙ୍କର ନିଆରା କଥା। ଆଜି ପର୍ଯ୍ୟନ୍ତ ଜଣେ ହେଲେ କେହି ସତ୍ସଙ୍ଗୀ ଠାକୁରଙ୍କ ନାମଧାନ ଯେ କରେ ସେ ପଡ଼ିକି ରହିନି। ସେଇଥିପାଇଁ ମୁଁ କହୁଥିଲି, ଠାକୁର କହିଛନ୍ତି ଏଇ ଯଜନ ମାନେ କଣ? ଯଜନ ମାନେ ଠାକୁରଙ୍କୁ ଆପଣାର କରିନବା, ଇଷ୍ଟ ଛଡା ମୋର ଜୀବନରେ ଆଉ କେହି ନାହିଁ। ଏତିକି କଥା ଯଜନରୁ ବୁଝାଯାଏ। ତଥାପି ଠାକୁର ତା ଦେହରେ ବାନ୍ଧିଦେଲେ କେତେ ଗୁଡ଼ିକ ଅଙ୍ଗ, ଯଜନର 7ଟି ଅଙ୍ଗ ଦେଇଦେଲେ। କହିଲେ ଆଗେ ଜପ, ଧ୍ୟାନ, ତୃତୀୟରେ ସଦାଚାର ପାଳନ, ଚତୁର୍ଥରେ ସ୍ୱଭାବ ନିୟନ୍ତ୍ରଣ, ତାପରେ ବ୍ରତ, ତାପରେ ତପସ୍ୟା, ତାପରେ ଅଧ୍ୟୟନ। ଏଇଭଳି 7ଟି ସ୍ତରରେ ଯଜନକୁ ଭାଗ କରିଦେଲେ। ତେଣୁ ଆମକୁ ଜପ କରିବାକୁ ପଡିବ। ଜପ କରିବା କେମିତି? ମୁଁ ଯୋଉଟା କହିଲି ଶ୍ୱାସକ୍ରିୟା ସାଙ୍ଗରେ ଚାଲୁଛେ, ବୁଲୁଛେ, ଖାଉଛେ, ପିଉଛେ, ଯାହା କରୁଛେ, ମୁଁ ତ ନିଶ୍ୱାସ ପ୍ରଶ୍ୱାସ ନଉଛି, ସେଇଥିରେ ମୁଁ ଯଦି ନାମ କରେ ସେଇଟା ହେଇଯିବ ମୋର ଜପ। ଆଉ ଧ୍ୟାନ ଯାହା ଆମେ ଦିନକୁ ଦି ବେଳା କରିଥାଉ, ଚକ୍ର ଫଟୋ ଉପରେ ବି ଧ୍ୟାନ କରିଥାଉ, ତାକୁ ଲକ୍ଷ୍ମୀ ଯନ୍ତ୍ର କୁହାଯାଏ। ଆଉ ସେଇ ଚକ୍ର ଧ୍ୟାନ 7-8 ମିନିଟ 10 ମିନିଟ କରିବା ପାଇଁ ଠାକୁର କହିଛନ୍ତି। ତାପରେ ଆମେ ଦୀକ୍ଷା ସମୟରେ ନେଇଥାଉ, ଧ୍ୟାନ ତ କରିବୁ, ସଦାଚାର କଥା ସେ ସମୟରେ କୁହାଯାଇ ନଥାଏ, ତିନିଟି କଥା କୁହାଯାଇଥାଏ। ଯଜନ ଯାଜନ ଇଷ୍ଟଭୃତି କରିବ। ଏବଂ ଏଇ ଯଜନ ଭିତରେ ମୁଁ ଯୋଉ ଯୋଉ କଥା କହୁଛି, ଜପ, ଧ୍ୟାନ, ସଦାଚାର ପାଳନ ଏବଂ ସ୍ୱଭାବ ନିୟନ୍ତ୍ରଣ, ଏଗୁଡ଼ିକ ସ୍ୱାଭାବିକ ଭାବରେ ହେଇଯିବ। ତଥାପି ଆମକୁ କିଛି ଚେଷ୍ଟା କରିବାକୁ ହବ, କାହିଁକି ନା ମଣିଷ ଚେଷ୍ଟା ବିନା ସାଧନାରେ ସିଦ୍ଧି ଲାଭ କରିପାରିବନି। ତାକୁ ଅଭ୍ୟାସ କରିବାକୁ ପଡିବ। ପ୍ରତ୍ୟେକ ଲୋକକୁ ଆମକୁ ଅଭ୍ୟାସ କରିନେବାକୁ ହବ। ଯିଏ ବି ମୋ ପାଖରେ ଆସିକରି ପହଞ୍ଚୁ ତାକୁ ଇଷ୍ଟଙ୍କ କଥା କହିବି, ସିଏ ଯଦି ବିପଦରେ ପଡ଼ିଥାଏ ତାକୁ ସାହାଯ୍ୟ କରିବି। ସେ ଯୋଉ ପ୍ରକାର ମଣିଷ ହବା କଥା ରାସ୍ତା ଠାକୁର ଦେଖେଇଛନ୍ତି, ସେ ଦିଗରେ ତାକୁ ସାହାଯ୍ୟ କରିବା ପାଇଁ ଯାଜନ କରିବି। ଏ କଥା କରିବାକୁ ହବ। ଯାଜନ ମାନେ ମଧ୍ୟ ଠାକୁର କହୁଛନ୍ତି ତାପ ଚରମେ ଝଲକେ ଅଗ୍ନି। ଗୋଟେ ଜିନିଷ ଉପରେ ତାପ ଚରମେ ଝଲକେ ଅଗ୍ନି, ଶୁଭୁଛି ତ?
ଶୁଭୁଛି।
ତାପ ଚରମେ ଝଲକେ ଅଗ୍ନି, ଅଗ୍ନି ଜ୍ୟୋତି ବିକିରଣେ।
ଦାଦା, ଆପଣଙ୍କ ମାଇକ୍ ଟା ମ୍ୟୁଟ ହେଇଗଲା। ଆଜ୍ଞା।
ତାପ ଚରମେ ଝଲକେ ଅଗ୍ନି, ଅଗ୍ନି ଜ୍ୟୋତି ବିକିରଣେ, ଯାଜନେ ବୃଦ୍ଧି ତଥା ସମ୍ବେଗ। ଯାଜନ କଣ କରିବ? ମୋ ନିଜ ଭିତରେ ଆବେଗ ବଢେଇବ, ସମ୍ବେଗ ବଢେଇ ଦବ, ଜୀବନର ସବୁ କିଛିର କରିବା ପାଇଁ ଆଗ୍ରହ ସୃଷ୍ଟି କରିଦବ। ଯାଜନେ ବୃଦ୍ଧି ତଥା ସମ୍ବେଗ, ସମ୍ବେଗ ସିଦ୍ଧି ଉପାୟନେ। ସମ୍ବେଗ ଯଦି ବଢେ ତାହେଲେ ଆମେ ଯୋଉ ସିଦ୍ଧି ବୋଲିକିରି ଚାପ୍ଟରଟି ଅଛି ଆଜି ବିଷୟଟି ଅଛି ଆଲୋଚନା କରିବା ପାଇଁ, ଠାକୁର କହୁଛନ୍ତି ସେଇଥିରେ ଆସିବ। ଯାଜନାଣୀ ଯୁକ୍ତ ବୁଦ୍ଧି, ଆମେ ଠାକୁରଙ୍କ ସାଙ୍ଗରେ ଯୁକ୍ତ ହବା।
ଏବଂ ସେଇ ଭିତର ଦେଇକିରି ଆମର ସିଦ୍ଧି ଆସିଯାଇପାରିବ। ଆଉ ଏଇ ଯେ ଇଷ୍ଟଭୃତି କଥା ମୁଁ କହିସାରିଛି, ସାଧନାରେ ସିଦ୍ଧି କଥା, ସିଦ୍ଧି ବିଷୟରେ ଠାକୁର ମଧ୍ୟ ଅନେକ ବାଣୀ ଦେଇଛନ୍ତି। ବିଶେଷ କରି କହୁଛି, ଠାକୁର ଯୋଉ ଉଷାରେ ନିଶାରେ କହିଲେ, ଆଉ ଇଷ୍ଟପଦେ ଟାଣ ନହେଲେ, ତାପରେ ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି ଦକ୍ଷ କୁଶଳ ତଡ଼ିତେ ରାଗେ, ଗୁରୁର ଆଦେଶ ପାଳନ ଯେଥାଏ ସେଇଠାରେ ହିଁ ତ ସିଦ୍ଧି ଜାଗେ। ଠାକୁର କହିଲେ ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି ଦକ୍ଷ କୁଶଳ ତ୍ୱରିତ ରାଗେ, ତଡ଼ିତ ରାଗେ। ତମେ ଯଦି ବିଜୁଳି ବେଗରେ କାମ କର, ତାଙ୍କ କଥା ଠାକୁରକୁ ବି ବାଣୀ ଦେଇଛନ୍ତି। ଏଇ ଯୋଉ ଗୀତ ମାଧ୍ୟମରେ ଆମେ ଶୁଣୁଥିଲେ, ଠାକୁର ଗୋଟେ ବାଣୀ ଦେଇଛନ୍ତି ଯେ ଝଞ୍ଜା ରାଗେ ଝଡ଼ର ବେଗେ ବଜ୍ର ସୁରେ ଧରରେ ତାନ, ଆର୍ଯ୍ୟସ୍ଥାନ ପିତୃସ୍ଥାନ ସବୁଠୁ ଉଚ୍ଚ ପୂଜ୍ୟମାନ। ତେଣୁ ଠାକୁର କହୁଛନ୍ତି ଝଞ୍ଜା ବେଗେ ଝଡ଼ର ରାଗେ ବଜ୍ର ସୁରେ ତାନ ଧରିବା ପାଇଁ ଏବଂ ତା କରିକିରି ଆମମାନଙ୍କର ଜୀବନ ସୁଖମୟ ହେଇପାରିବ। ଆମ ଭିତରୁ କେତୋଟି କଥା ଆମମାନଙ୍କୁ ପାଳନ କରିବାକୁ ହବ, ତା ହଉଛି ନିରନ୍ତରତା, ସନ୍ଧିତ୍ସା, ଯୋଉଗୁଡ଼ିକ ଆଚରଣ ଆମେ ଏବେ ଦେଖୁଛୁ ଅତିମାତ୍ରାରେ ପରିପୂର୍ଣ୍ଣ ହେଇକି ରହିଛି। ସେ ଯୁକ୍ତ ସେ ତାଙ୍କର ଶ୍ରୀପଦ ପଙ୍କଜରେ ପ୍ରଣାମ ଜଣାଉଛି ଆମର ପୂଜ୍ୟପାଦ ବାବାଇଦାଙ୍କ ଠାରେ। ତାଙ୍କ ଭିତରେ ନିରନ୍ତରତା ଅତିମାତ୍ରାରେ ଅଛି, ସନ୍ଧିତ୍ସା ଆହୁରି ବେଶୀ ଅଛି, ଇଚ୍ଛା ଶକ୍ତି ପ୍ରବଳ। 100 ଦିନରେ 4 ଲକ୍ଷ ଦୀକ୍ଷା ଦିଆଇଦେଲେ। ଏବଂ ଆଉ ଗୋଟେ ହଉଛି ଆପୋଷ ରଫାନାମା ସେ ଜାଣନ୍ତି ନାହିଁ, କାହାରି ସାଙ୍ଗରେ କମ୍ପ୍ରୋମାଇଜ କରନ୍ତି ନାହିଁ। ଇଷ୍ଟ ହିଁ ଇଷ୍ଟ, ତାଙ୍କୁ ଧରି ଚାଲିବାରେ ଯୋଉ ଆନନ୍ଦ ଥାଏ ସେଇ ଆନନ୍ଦ ସେ ସମସ୍ତଙ୍କୁ ବାଣ୍ଟୁଛନ୍ତି। ଆଉ ପୂଜ୍ୟପାଦ ଦାଦାଙ୍କୁ ତ ଆମେମାନେ ଦେଖୁଛୁ, ତାଙ୍କ ପ୍ରସଙ୍ଗରେ କଣ କହିବି। ଇଷ୍ଟ ଗୁରୁ ପୁରୁଷୋତ୍ତମ, ପ୍ରତୀକ ଗୁରୁ ବଂଶଧର। ଆଚାର୍ଯ୍ୟଙ୍କ ପ୍ରସଙ୍ଗରେ ଖାଲି ଆଚାର୍ଯ୍ୟ ନୁହନ୍ତି, କେହି ଆଜି ଯାକେ ଆଚାର୍ଯ୍ୟ ପରମ୍ପରା ସୃଷ୍ଟି କରିନାହିଁ। ଠାକୁର କହିଲେ ଯଦି ମଣିଷ କାଳେ ସାଧନା ନ କରିପାରେ, ଭୁଲି ଯାଇପାରେ ବାଟ ଯିବା ପାଇଁ, କୋଉ ବାଟେ ଯିବ ଆସିବ ନ ଜାଣିପାରେ। ତେଣୁ ଆଜି ଯାକେ ଯେତେ ପୁରୁଷୋତ୍ତମ ଆସିଛନ୍ତି କେହି ତାଙ୍କର ଆଚାର୍ଯ୍ୟ ତିଆରି କରିନଥିଲେ, କିନ୍ତୁ ଶ୍ରୀ ଶ୍ରୀ ଠାକୁର ସେଇ ସଂସ୍କାରଟି ଶ୍ରୀ ଶ୍ରୀ ବଡ଼ଦାଙ୍କ ଠାରୁ ଆରମ୍ଭ କରିଦେଇଗଲେ। ବର୍ତ୍ତମାନ ପୂଜ୍ୟପାଦ ଦାଦା ସେଇ ସଂସ୍କାରରେ ସଂସ୍କାରିତ ଏବଂ ଇଷ୍ଟଙ୍କ ଛଡା ତାଙ୍କର ଆଉ କିଛି ଚିନ୍ତା ହିଁ ନାହିଁ। ସେଥିପାଇଁ ଠାକୁର ବାଣୀ ଦେଇଛନ୍ତି, ଇଷ୍ଟରାଗେ ଅତୁଟ ଯିଏ ଆଚାର ଶୀଳବାନ, ଆଚାର୍ଯ୍ୟ ଗୁରୁ ତାଙ୍କୁ ହିଁ କହେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାବାନ। ଠାକୁର କହିଲେ ଇଷ୍ଟରାଗେ ଅତୁଟ ଯିଏ ଆଚାର ଶୀଳବାନ, ତାଙ୍କୁ ହିଁ ଆଚାର୍ଯ୍ୟ ଗୁରୁ କୁହାଯାଏ। ସେ ଖାଲି ଆଚାର୍ଯ୍ୟ ନୁହନ୍ତି, ଆଚାର୍ଯ୍ୟ ଗୁରୁ ମଧ୍ୟ। କାହିଁକି ନା ପ୍ରତ୍ୟେକଟି ମଣିଷକୁ ଇଷ୍ଟ ପଥରେ ଯୁକ୍ତ କରିକି ରଖିବାର କୌଶଳ ତାଙ୍କୁ ଜଣା ଏବଂ ତା କରୁ ହିଁ ଛନ୍ତି। ସେଥିପାଇଁ ସେମାନେ ଆପ୍ତବାକ୍ୟ, ଯାହା କହିଦିଅନ୍ତି ତା ହେଇଯାଏ। ପୂଜ୍ୟପାଦ ଦାଦା ଘୋଷଣା କଲେ ଲକ୍ଷେ ଦୀକ୍ଷା ହେଲେ ମୁଁ ଯାଇକି ଯିବି, ଓଡ଼ିଶାକୁ ଆସିବି। ସେ ଯୋଉ ସୁଧା ସର୍ଜନା ଉତ୍ସବ ହେଇଥିଲା, ଏଇ ପଦିଏ କଥା ତାଙ୍କର ଶ୍ରୀକଣ୍ଠରୁ ନ ବାହାରୁ ଶ୍ରୀମୁଖରୁ ଆମେମାନେ ସମସ୍ତେ ଲାଗି ପଡ଼ିଲେ ଏବଂ ଲକ୍ଷେ କଣ 2 ଲକ୍ଷ ଡେଇଁଗଲା ସେ ସୁଧା ସର୍ଜନାରେ ଦୀକ୍ଷା ଦେବାରେ। ପ୍ରତ୍ୟେକ ବ୍ୟକ୍ତି କେମିତି କଣ ଉତ୍ସାହ ଆସିଲା ତାଙ୍କ ଭିତରେ। ଏଇ ଯେ କହୁଥିଲି ଆଗେ ଯାଜନେ ଆମର ଆବେଗ ଜାଗେ, ସେଇ ଆବେଗଟି ଜାଗି ଯାଇକିରି ଆମେମାନେ ସମସ୍ତେ ଉତ୍ସାହିତ ହେଇଗଲେ। ସେଥିପାଇଁ ଠାକୁର କହିଛନ୍ତି, ତୁମେ କିଛି ବିଚାର ନ କରି ତୁମର ବିଧି ଅନୁଚର୍ଯ୍ୟ ବିଚାର ଯଦି ତାଙ୍କୁ ବନ୍ଦନା ନ କରେ, ତାହେଲେ ଏକଥା ଠିକ ଜାଣ, ସେଇ ବିଧି ନିୟମ ସାଂଘାତିକ ସଂଘାତରେ ସଂକ୍ଷିପ୍ତ ଅନୁବେଦନାରେ ନିବୃତ ତମସାର ଅତଳ ଗର୍ଭରେ ସ୍ତିମିତ ହୋଇ ଉଠିବ ହିଁ ଉଠିବ। ବିଧାତାର ସତା ସନ୍ଦୀପନୀ ନୀତି ଓ ବିଧି ବିଧ୍ୱସ୍ତି ଲାଭ କରି ଶୈତାନର କ୍ରୂର ନୀତି ସେଠାରେ ତମ ସନ୍ଦୀପ୍ତ ଔଦ୍ଧତ୍ୟ ମୁକୁଟ ପରିଶୋଭିତ ହୋଇ ତୁମର ସତ୍ତା ବିରୁଦ୍ଧରେ ଯୁଦ୍ଧ କରିବ ହିଁ କରିବ। ତାଙ୍କର ବାକ୍ୟ ହିଁ ଆପ୍ତବାକ୍ୟ, ସତ୍ୟ ଓ ସତ୍। ଠାକୁର କହୁଛନ୍ତି ତାଙ୍କର ଆପ୍ତବାକ୍ୟ, ଆଚାର୍ଯ୍ୟ ସେ ଆପ୍ତବାକ୍ୟ, ଆଚାର୍ଯ୍ୟ ସେ ଦାଦା ଆମେ ବହୁ କଥାରେ ଦେଖୁଛୁ ଆପ୍ତବାକ୍ୟ। ସେ ତାଙ୍କର ବହୁ କଥାରେ କଣ ଯୋଉମାନେ କିଛି ବି କିଞ୍ଚିତ ସଙ୍ଗ ଲାଭ କରିଛନ୍ତି, ମୁଁ ବିଶେଷ ତାଙ୍କ ସଙ୍ଗ ଲାଭ କରିନାହିଁ, କିନ୍ତୁ ଯେତିକି ଟିକେ ସଙ୍ଗ ଲାଭ କରିଛି ସେତିକି ଭିତରୁ ସେ ମୁଁ ତାଙ୍କର ଆପ୍ତବାକ୍ୟତା ଦେଖିଛି, ତାଙ୍କ କଥା ହିଁ ଠିକ। ଆଉ ମୁଁ ବିଶେଷ କଥା ଲମ୍ବେଇବାକୁ ଯାଉନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଆମକୁ ଯୋଉ ସାଧନାରେ ସିଦ୍ଧି ହେବା ପାଇଁ ଆଣିବା ପାଇଁ ଯୋଉ କଥା ଗୁଡ଼ିକ କହିଲେ, ସେ କଥା ଗୁଡ଼ିକ ଆମେ ନିରନ୍ତର କରିଚାଲିବା ଦରକାର। ଆମେ ନିହାତି କମରେ ସଶକ୍ତ ହେବା ଦରକାର, ନିହାତି କମରେ ଅନକମ୍ପ୍ରମାଇଜିଂ ହେବା ଦରକାର। ଠାକୁର ହଜାର ହଜାର ବାଣୀ ଦେଇଛନ୍ତି। ଏମିତିକି କାଲି ଜଣେ କହୁଥିଲେ, ମୁଁ ଗଦ୍ୟବାଣୀ ଠାକୁର ଖାଲି 1948 ମସିହାରୁ 69 ଯାକେ ଦେଇଛନ୍ତି 10,392। ତା ପୂର୍ବରୁ ଆହୁରି ନାରୀର ନେତ୍ରୀ, ଚଲାର ସାଥୀ, ଏସବୁ ଗୁଡ଼ିକରେ ପଥରେ କଡ଼ି, ଏଥିରେ ବାଣୀ ଗୁଡ଼ିକ ଥିଲା। ସବୁଠୁ ପ୍ରଥମ ଗ୍ରନ୍ଥ ତାଙ୍କର ସତ୍ୟାନୁସରଣ, ସେଥିରେ କହୁଛନ୍ତି ଯଦି ସାଧନାରେ ଉନ୍ନତି କରିବାକୁ ଚାହଁ ତାହେଲେ କପଟତା ତ୍ୟାଗ କର। ଏ କପଟତା କଣ? ସର୍ବପ୍ରଥମେ ଠାକୁର ଘୋଷଣା କରିଦେଲେ, ଅବଶ୍ୟ ସେ କଥାଟି ସେଇଠି ଅଛି, ସର୍ବପ୍ରଥମ ଆମମାନଙ୍କୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହବ। ତଡ଼ ଯତେ ଶୀଘ୍ର ପାର, ଏଇ ତାପରେ ଯାହା ଅଛି। ତେଣୁ ସେ ଯୋଉ ଠାକୁର କହିଲେ ଅସତ୍ ନିରୋଧ କରିବା ପାଇଁ ତୁମକୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହବ। ଏଇ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ ମାନେ ହିଁ ହଉଛି ଆମକୁ ଏଇ ଯୋଉ କଥା ଦେଇକରି କଥା ନ ରଖିବା, ଗୋ ବିଟୁଇନ୍ କରିବା ନାହିଁ। ଠାକୁର ସେଥିପାଇଁ ଏତେ ହଜାର ହଜାର ବାଣୀ ଦେଇଥିଲେ ମଧ୍ୟ ତା ଭିତରେ ତିନୋଟି କଥା ମନା କଲେ କରିବ ନାହିଁ। ପ୍ରଥମ କଥା, ତୁମେ ଗୋ ବିଟୁଇନ୍ କରିବ ନାହିଁ, କଥା ଦେଇ କଥା ଭାଙ୍ଗିବ ନାହିଁ। କାରଣ ଯଦି ଭାଙ୍ଗିଦିଅ ତାହେଲେ ତୁମର ବ୍ୟକ୍ତିତ୍ୱଟି ସେଇଠି ନଷ୍ଟ ହେଇଗଲା, ତୁମର ବ୍ୟକ୍ତିତ୍ୱକୁ ଯକ୍ଷ୍ମା ରୋଗ ଗ୍ରାସିଗଲା ବୋଲି ଜାଣ। ଦ୍ୱିତୀୟ କଥା ଠାକୁର କହିଲେ ତୁମେ ପ୍ରତିଲୋମ ବିବାହ କରିବ ନାହିଁ କି କରାଇ ଦେବ ନାହିଁ। ଅବଶ୍ୟ ଆମେମାନେ ସେ ଦିଗରେ ବିଶେଷ ଚେଷ୍ଟା କରିନାହୁଁ। ସମାଜରେ ବହୁତ ପ୍ରତିଲୋମ ବିବାହ ସଂଗଠିତ ହେଇଯାଉଛି। ତାର କାରଣ ହଉଛି ଆଇନଷ୍ଟାଇନଙ୍କ ଭାଷାରେ ଗୋଟିଏ ସତ୍ୟ ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚିବା ପାଇଁ ନିହାତି କମରେ 200 ବର୍ଷ ଲାଗେ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଉକ୍ତି ଗୁଡ଼ିକ ଆଜି ନହେଲେ କାଲି ତ କାମରେ ଲାଗିବ ହିଁ, କିନ୍ତୁ ଆମକୁ ସେଥିପାଇଁ ଚେଷ୍ଟିତ ହେବାକୁ ପଡ଼ିବ। ଆମେ ଯଦି ପ୍ରଚେଷ୍ଟା ନ କରୁ ତାହେଲେ ସେ କଥା ହେଇପାରିବନି। ପ୍ରତିଲୋମରେ ପୁରା ଜାତିଟା ଧ୍ୱଂସ ହେଇଯାଏ, ତାର କିଛି ରହେ ନା, ସବୁ ନଷ୍ଟଭ୍ରଷ୍ଟ ହେଇଯାଏ। ଏମିତିକି ମହର୍ଷି ମନୁ ବି ସେ କଥା କହିଛନ୍ତି, ଯତ୍ର ତ୍ୱେତେ ପରିଧ୍ୱଂସା ଜାୟତେ ବର୍ଣ୍ଣ ଦୂଷକା ରାଷ୍ଟ୍ର କେହି ସହ ତଦ ରାଷ୍ଟ୍ର କ୍ଷିପ୍ରମେବ ବିନଶ୍ୟତି। ଜଣେ ସହିତ ରାଷ୍ଟ୍ରଟା ବି ନଷ୍ଟ ହେଇଯାଏ ଯଦି ଯୋଉଠି ସେଠି ବାହାଘର ସଂଗଠିତ କରିଦିଅ। ସେଥିପାଇଁ ଠାକୁର କହିଲେ ପ୍ରତିଲୋମେ କୁଏରଜନମ, ସେଇଟାକୁ କରିବ ନାହିଁ କି କରେଇ ଦେବ ନାହିଁ। ଆଉ ତୃତୀୟ କଥା ଠାକୁର କହିଲେ ଇଷ୍ଟଙ୍କୁ ନିବେଦନ ନ କରି ଅନ୍ନ ଜଳ ଗ୍ରହଣ କରିବ ନାହିଁ। ତା ମାନେ ଇଷ୍ଟଭୂତି ନ କରିକିରି କୌଣସି କାମ କରାଯିବନି, ଅନ୍ନ ଜଳ ଗ୍ରହଣ କରାଯିବନି, ଏମିତିକି ପାଣି ଟିକେ ବି ମଣିଷ ପିଇବନି। ତେଣୁ ଏଇ ନିର୍ଦ୍ଦେଶ ଗୁଡ଼ିକୁ ଯଦି ଆମେ ପାଳନ କରି ଚାଲୁ ତାହେଲେ ଆମର ସାଧନାରେ ସିଦ୍ଧି ଲାଭ ହବ। ଆମେ ଯାଇକିରି ସେଇ ଦୟାଲ ଧାମରେ ପହଞ୍ଚିବା ପାଇଁ କେବେ ଆଶା ରଖିବା ନାହିଁ, କାହିଁକି ନା ସେଇଠି କେବଳ ବାସିନ୍ଦା ହଉଛନ୍ତି ଠାକୁର। ଆଉ ଏତେ ଗୁଡ଼ିକ ଚକ୍ର ଭେଦ କରିକିରି ଯୋଉ 18ଟା ସ୍ତର କଥା କହିଲି, ତାକୁ ଭେଦ କରିକି ଯାଇପାରିବା ଆମ କାପାସିଟି ଭିତରେ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ କାପାସିଟି ଭିତରେ ଅଛି ଆମେ ଇଷ୍ଟଙ୍କୁ ଜାବୁଡ଼ିକି ଧରିବା। ତାଙ୍କ ବିନା ମୋର ଆଉ କେହି ନାହିଁ ସାହା। ତେଣୁ ସେ ଯଦି ନାହାନ୍ତି ତାହେଲେ ଆଚାର୍ଯ୍ୟଙ୍କୁ ଅନୁସରଣ କରିକି ଚାଲିଲେ ତାଙ୍କ ରାସ୍ତାରେ ଚାଲିବେ। ଆଚାର୍ଯ୍ୟ ସଂସ୍କାର ରହିଲା ଏବଂ ରହିବ ଅନନ୍ତ କାଳ ଧରି, ଯେତେ ଦିନ ଯାକେ ସୃଷ୍ଟି ଅଛି ଆଚାର୍ଯ୍ୟ ସେଦିନ ଥିବେ ଏବଂ ସେ ଥିବାରୁ ଆମକୁ ତାଙ୍କ ଆଡ଼କୁ, ଠାକୁରଙ୍କ ଆଡ଼କୁ ଆକୃଷ୍ଟ କରୁଛନ୍ତି, ଆମର ସତ୍ତାକୁ ସମ୍ବର୍ଦ୍ଧିତ କରିବାର ପ୍ରୟାସ କରୁଛନ୍ତି, ଆମକୁ ଆଶୀର୍ବାଦ ଦଉଛନ୍ତି ଏବଂ ଆମେମାନେ ସୁଖରେ ରହୁ ଏ କଥା ସବୁବେଳେ ଚାହୁଁଛନ୍ତି। ଆଚାର୍ଯ୍ୟ ଦେବ ଯେତେବେଳେ ଭାଷଣ ଦେଇଛନ୍ତି କର୍ମୀ ସମ୍ମିଳନୀରେ, ସେତେବେଳେ କହିଛନ୍ତି ସମସ୍ତେ ସଂଗଠିତ ଥାଅ, ସମସ୍ତେ ଠାକୁରଙ୍କୁ ମଥାରେ ବହନ କରି ଏକତ୍ର ହେଇ ସମବେତ ଭାବରେ ଚାଲ। ଏଇ କଥା ଠାକୁର ରଖିଛନ୍ତି, ଆଚାର୍ଯ୍ୟ ଆମ ପାଖରେ ସବୁବେଳେ ରଖିଛନ୍ତି। ତେଣୁ ଆମକୁ ମଧ୍ୟ ତାହା କରିବାକୁ ପଡ଼ିବ। ତାହା ହିଁ ସାଧନା। ଇଷ୍ଟଙ୍କର ଗୁରୁଙ୍କର ଆଦେଶ ପାଳନ ପରି ସିଦ୍ଧି ଆଉ ନାହିଁ, ଠାକୁର କହିଲେ ସତ୍ୟାନୁସରଣ। ତେଣୁ ଆମକୁ ଗୋ ବିଟୁଇନ୍ ନ କରିଲେ ତ ସାଧନା ତା ବାଟରେ ଚାଲିବ, ଆଉ ଗୁରୁଙ୍କର ଆଦେଶ ପାଳନ ପରି ସିଦ୍ଧି ମଧ୍ୟ ଜୀବନରେ ନାହିଁ। ତେଣୁ ମଣିଷ ସିଦ୍ଧ ହବା ରାସ୍ତା ମାତ୍ର 22 ବର୍ଷର ଯୁବକ ସେଦିନ ଘୋଷଣା କରିଦେଲେ, ଯେତେବେଳେ କିଛି ବହି ନଥିଲା, ଏମିତିକି ଠାକୁର ସେତେବେଳକୁ ଦୀକ୍ଷା ବି ନେଇନଥିଲେ, ମାତୃଗର୍ଭରେ ପ୍ରବେଶ କଲା କ୍ଷଣି ନାମ କରୁଥାନ୍ତି, ପ୍ରଚଣ୍ଡ ସ୍ମୃତି ଶକ୍ତି ଏବଂ ସବୁ ସତର ଅଧିକାରୀ ସେ। ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ସତ୍ୟ ତାହା ଠାକୁରଙ୍କ ଶରୀରରେ ଥିଲା। ସତବୋଧି ତାଙ୍କର ଶରୀର, ପ୍ରଜ୍ଞା ତାଙ୍କର ଜୀବନ, ପ୍ରୀତି ତାଙ୍କର ପ୍ରକୃତି ଏବଂ ବର୍ଦ୍ଧନ ତାଙ୍କର ଜୀବନ ଯୋଗ୍ୟ। ଏଇ ହଉଛନ୍ତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଚାଲନ୍ତୁ, ସମୟ ବୋଧେ ଅତିକ୍ରାନ୍ତ ହେଇଗଲାଣି, 8:22 ହେଇଗଲାଣି। ସମୟ ସରିବା ସରିବା ଉପରେ କହୁ କହୁ ବହୁତ କଥା କହିଦେଲିଣି। କିଏ ଜଣେ ଭାଇ କହୁଥିଲେ ସରଳ ଭାବରେ କହିବି। ସରଳ ମାନେ ଆଉ କୋଉ ଭାଷାରେ କହିଲେ ସେ ବୁଝିବେ ମୁଁ ଜାଣିନାହିଁ। ମୁଁ ନିହାତି ନିପଟ ଓଡ଼ିଆଟିଏ ଏବଂ ଓଡ଼ିଆ ଭାଷାରେ ହିଁ କହୁଛି। ଠାକୁରଙ୍କ ବାଣୀକି ବୁଝିପାରିଲା ଭଳିଆ ସିଏ କଣ, କାହାରି ବି ସାଧ୍ୟ ଆଜି ପର୍ଯ୍ୟନ୍ତ ହେଇନାହିଁ ଏବଂ ମଣିଷ ପକ୍ଷରେ ତାଙ୍କର ବାଣୀକୁ ବୋଧଗମ୍ୟ କରିବା ସମ୍ଭବପର ନୁହଁ। ତଥାପି ଯେତିକି ଟିକେ ମଣିଷର ଆଚରଣ ଭିତରକୁ ଆସୁଛି, ସେ ତାକୁ ମାନିକି ଚାଲୁ ଏବଂ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଗାଇ ଚାଲୁ ବନ୍ଦେ ପୁରୁଷୋତ୍ତମ।
ବହୁତ ବଢିଆ, ବହୁତ ବଢିଆ ହେଇଛି।
ଭଲ ହେଲା ଦାଦା, ଭଲ ହେଲା।
ଜୟ ଗୁରୁ। ସର୍ବପ୍ରଥମେ ମୁଁ ପୂଜ୍ୟ ସରୋଜ ଦାଙ୍କୁ ଆମର ଆନ୍ତରିକ ଧନ୍ୟବାଦ ଅର୍ପଣ କରିବି ଯେ ଏତେ କଷ୍ଟ ଟପିକ ଯେ କଥା କହିଲେ, ବହୁତ କଷ୍ଟ ଟପିକ, ତାକୁ ସେ ଅତ୍ୟନ୍ତ ସରଳ ଭାବରେ, ଯେତେ ସରଳ ସମ୍ଭବ ସେ ଭାଷାରେ ତାକୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। ତେଣୁ ଦୀର୍ଘ ଏବଂ ସୁସ୍ୱାସ୍ଥ୍ୟ ଜୀବନ କାମନା କରେ। ଟପିକ ଥିଲା ସାଧନା ଆଉ ସିଦ୍ଧି। ଠାକୁର ସେ ବାଣୀ କଥା କହୁଥିଲେ, ସରୋଜ ସେ ବାଣୀ କଥା କହୁଥିଲେ ଯେ ଯଦି ତମେ ସାଧନାରେ ସିଦ୍ଧି ଲାଭ କରିବା ପାଇଁ ଚାହଁ, ତାହେଲେ କପଟତା ତ୍ୟାଗ କର। ସାଧନାରେ ସିଦ୍ଧି ଲାଭ କରିବା ପାଇଁ ଚାହଁ, ତାହେଲେ କପଟତା ତ୍ୟାଗ କର। ଠାକୁରଙ୍କ ପାଖରେ ପ୍ରଶ୍ନ କରାଯାଇଛି, ଠାକୁର ସାଧନ କଥା କହୁଛନ୍ତି, ଠାକୁର ଉତ୍ତରରେ କହୁଛନ୍ତି ଯଦି ମଣିଷର ନର୍ମାଲ ଲାଇଫ ନ ହୁଏ, ଯଦି ମଣିଷର ନର୍ମାଲ ଲାଇଫ ନ ହୁଏ ତାହେଲେ ସୁବିଧା ହବ ନାହିଁ। ତାର କହୁଛନ୍ତି ମଣିଷର ଦି ପ୍ରକାର ଲାଇଫ ଅଛି। ଆଲୋଚନା କହୁଛନ୍ତି ଦି ପ୍ରକାର ଲାଇଫ ଅଛି, ଗୋଟେ ନର୍ମାଲ ଲାଇଫ, ଗୋଟେ got up life. Got up life ମାନେ କୃତ୍ରିମ ଜୀବନ। ମୁଁ ଯାହା ନୁହେଁ ତାହା ସବୁବେଳେ ଦେଖାଇବା ପାଇଁ ଚେଷ୍ଟା କରେ, ମୁଁ ଯେତିକି ଜ୍ଞାନ ନାହିଁ ଯଦି ଜ୍ଞାନ ଦେଖାଇବା ପାଇଁ ଚେଷ୍ଟା କରେ। କହୁଛନ୍ତି ସାଧନ ଭଜନ ହେଲେ you should have a normal life, not a got up life. ପୁଣି କହୁଛନ୍ତି ଯେ ମୁଁ ଯେ ବି ଯାହା କଥା, ମୁଁ ଯାହା ବି କରିଛି, ମୁଁ କେବେ କରିବା ପାଇଁ ଚେଷ୍ଟା କରି କରିନି, ମୁଁ କେବଳ ଭଲ ଲାଗିଛି ତାହା କରିଛି। ମୋ ଜୀବନରେ ଗୋଟେ ମାତ୍ର ଲକ୍ଷ୍ୟ ଥିଲା ମାଙ୍କୁ ଖୁସି କରିବା, ମାଙ୍କୁ ଖୁସି କରିବା ପାଇଁ କରିଛି। ତ ସେ ଭିତର ଦେଇକି ସାଧନାଟା ଅଟୋମେଟିକାଲି ହେଇଯାଇଛି। ତେଣୁ ପୁଣି କହୁଛନ୍ତି ଯେ ଯୋଉମାନେ ମହାପୁରୁଷ ସଂସର୍ଗ ଲାଭ କରନ୍ତି, ସେଟା କହୁଥିଲେ ଆଚାର୍ଯ୍ୟଙ୍କ ସଙ୍ଗ ଲାଭ କରିବା। ଆଉ କହୁଛନ୍ତି ଯୋଉମାନେ ମହାପୁରୁଷ ସଙ୍ଗ ଲାଭ କରନ୍ତି ସେମାନେ ପ୍ରକୃତରେ ଧନ୍ୟ ହେଇଯାଆନ୍ତି। ସତ ସାଧନା କରିକି ଯାହା ପାଇବାଟା କଷ୍ଟକର ହୁଏ, ସତ ସାଧନା କରିକି ଯାହା ପାଇବାଟା କଷ୍ଟକର ହୁଏ, ଯଦି ମଣିଷ ପୁରୁଷୋତ୍ତମଙ୍କ ସଙ୍ଗ ଲାଭ କରେ, ମହାପୁରୁଷଙ୍କ ସଂସର୍ଗ ଲାଭ କଲେ, ତାହେଲେ ନର୍ମାଲି ଭାବରେ ସହଜ ଭାବରେ ତାହା ବୁଝାଯାଏ, ଦେଖାଯାଏ। ଯଦି ମଣିଷ ସଙ୍ଗ ଲାଭ ନ କରେ, ଅନୁରାଗ ମୁଖର ନ ହୁଏ, ତାହେଲେ ତାକୁ ସାଧନାରେ ସିଦ୍ଧି ଲାଭ କରିବା କଷ୍ଟକର ହୁଏ। ତାକୁ ତ ପ୍ରତ୍ୟେକ ମାନେ ଦାଦା କଥା କହୁଥିଲେ ସହଜ ଭାବରେ କଥା ବନି ଯାଇଛନ୍ତି। ଦାଦା ନାମଧ୍ୟାନ କଥା କହୁଥିଲେ, ଠାକୁର ଗୋଟେ କଥାରେ ମଜାରେ ଗୋଟେ କଥା କହିଛନ୍ତି, ମୁଁ ତା ସବୁବେଳେ ଆଲୋଚନା କରେ। ନାମଧ୍ୟାନ ମାନେ is not fixation, it is concentration. ଚକ୍ରପଟ ଧ୍ୟାନ କରିବା, ଯଦି ଚକ୍ରପଟ ଧ୍ୟାନ କରିବା, ଧ୍ୟାନ କରିବା, ଏଠାରେ ଧ୍ୟାନ କରିବା ତା ଧ୍ୟାନ ନୁହଁ। ଠାକୁର କହୁଛନ୍ତି ଧ୍ୟାନ ମାନେ ହଉଛି ଅନୁରାଗ ମୁଖର ଇଷ୍ଟ ଚିନ୍ତନ। ମୋର ତାଙ୍କ ପ୍ରତି ଅନୁରାଗ ରହିବ, ମୋର ତାହେଲେ ଯଦି ଇଷ୍ଟ ଚିନ୍ତା କରିବି ତାହେଲେ ଯାଇକି ମୋ ଧ୍ୟାନଟା ସକ୍ସେସଫୁଲ ହବ। ତାପରେ ପୁଣି କହୁଛନ୍ତି ଧ୍ୟାନ ମାନେ ହଉଛି ଅନୁରାଗ ମୁଖର ଇଷ୍ଟ ଚିନ୍ତନ। ଦାଦା ଆଲୋଚନା କରି କହୁଥିଲେ ଆମର ବୃତ୍ତି ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବାକୁ ପଡିବ। ଠାକୁର କହୁଛନ୍ତି ଯଦି ମଣିଷ ଇଷ୍ଟ ସ୍ୱାର୍ଥ ଓ ଇଷ୍ଟ ପ୍ରତିଷ୍ଠାର ପରିପୋଷକ ଥାଇକି ଭିତରେ ବାହାରେ ସବୁବେଳେ ନିୟନ୍ତ୍ରଣ, ସାମଞ୍ଜସ୍ୟ ଓ ସମାଧାନ ବୁଦ୍ଧି ସ୍ଥିର କରେ, ଏପରି ଭାବରେ ଚିନ୍ତା କରିବା ଫଳରେ ତାର ବୁଦ୍ଧି, ତାର ବୃତ୍ତି, ତାର ପ୍ରବୃତ୍ତି ଅଟୋମେଟିକାଲି କଣ୍ଟ୍ରୋଲ ହେଇଯାଏ, ଆଉ ସେତେବେଳେ ଯାଇକି ଧ୍ୟାନ ସାର୍ଥକ ହୁଏ। ତେଣୁ ଧ୍ୟାନ ମାନେ କେବଳ ମନ୍ତ୍ର ଜପ ତା ନୁହଁ। କହୁଛନ୍ତି ଧ୍ୟାନ ମାନେ ହଉଛି ଅନୁରାଗ ମୁଖର ଇଷ୍ଟ ଚିନ୍ତନ। ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ସାଧନା କଥା କୁହାଯାଇଛି, ବିଭିନ୍ନ ଧ୍ୟାନ କଥା କୁହାହଉଛି। ଆଉ କହୁଛନ୍ତି ଆଲୋଚନା ପ୍ରସଙ୍ଗରେ ଆମେ ଅଗ୍ନି ଉପାସନା କରୁ, ବରୁଣ ଉପାସନା କରୁ, ମିଲ୍କି ବା ଛାୟା ଉପାସନା କରୁ, ଯେତେ ଉପାସନା କରୁନା କାହିଁକି, ଯେତେ ବିରାଟ ହଉନା କାହିଁକି, ଯେତେ ସୂକ୍ଷ୍ମ ହଉନା କାହିଁକି, ଗୋଟେ ମଜା ଦେଖିବେ, ଆମେ କିନ୍ତୁ ତାହା ହବାକୁ ଚାହୁଁନା। ଆମେ ଚାହୁଁ ହବାକୁ ଚାହୁଁନା, ଆମେ ଚାହୁଁ ତାର କଜଟା, ଆମେ ଚାହୁଁ କଜୁଆଲ ପେନ୍ ରହିବା ପାଇଁ। ସିଦ୍ଧି ମୁଁ ମଲା ପରେ କୋଉ ଧାମକୁ ଯିବି, ତାକୁ ବହୁତ ପ୍ରାକ୍ଟିକାଲି ଆପ୍ଲାଏ କରିପାରନ୍ତିନି। ବର୍ତ୍ତମାନ ମୁଁ କେମିତି ରହିବି, କେମିତି ଭଲରେ ରହିବି, କେମିତି ଖୁସିରେ ରହିବି। ତାକୁ କହୁଛନ୍ତି ଆମେ ଚାହୁଁ with this body and consciousness, ମଣିଷର ଏଇ ଶରୀର ସହିତ, ଏଇ ଚେତନା ସହିତ ମୁଁ ସକ୍ସେସଫୁଲ ହେବି, ମୁଁ ସିଦ୍ଧି ଲାଭ କରିବି, ମୁଁ ସାଧନା କରିବି, ଯାହାଫଳରେ ବର୍ତ୍ତମାନ ପ୍ରାକ୍ଟିକାଲ ଲାଇଫରେ ମୁଁ ତାଙ୍କୁ ନେଇକି କଣ୍ଟ୍ରୋଲ ଭାବେ ଚଳିପାରେ। ଠାକୁର କହୁଛନ୍ତି ସେୟା ହେବାକୁ ହେଲେ ଜଣକୁ ଧରି ମଣିଷଙ୍କୁ ଜୀବନରେ ଗ୍ରହଣ କରିବା ଦରକାର, ଆଇଡିଆଲକୁ ଫଲୋ କରିବା ଦରକାର। ଠାକୁରଙ୍କର ସତ୍ୟାନୁସରଣ ବାଣୀ କଥା ଆଲୋଚନା କରାଉଥିଲା। ଠାକୁର ସତ୍ୟାନୁସରଣ ବାଣୀ ଦେଇ କହୁଛନ୍ତି, ଭକ୍ତି ଭିନ୍ନ ସାଧନାରେ ସଫଳ ହେବାର ଉପାୟ କେଉଁଠି? ଭକ୍ତି ହିଁ ସିଦ୍ଧି ଆଣି ଦେଇପାରେ। ତେଣୁ ସାଧନା ତ ଡିଫରେଣ୍ଟ ସ୍ତର ଅଛି, ଡିଫରେଣ୍ଟ ସବୁ କଥା ଅଛି, କିନ୍ତୁ ମୂଳ କଥା ହେଲା ଭକ୍ତି। ତା ସହିତ ଠାକୁର ଯୋଉ କଥା କହିଲେ, ଧ୍ୟାନ ମାନେ ହଉଛି ଅନୁରାଗ ମୁଖର ଇଷ୍ଟ ଚଳନ, ଅନୁରାଗ ମୁଖର ଇଷ୍ଟ ଚିନ୍ତନ। ଆମର ତାଙ୍କ ପ୍ରତି ଭକ୍ତି ରହୁ, ଆମର ତାଙ୍କ ପ୍ରତି ଅନୁରାଗ ହଉ। ଠାକୁର ଯୋଉ ଦାଦା କଥା ଆଲୋଚନା କରୁଥିଲେ, ଠାକୁର ଚାହାନ୍ତି ଆମେ ସଦା ସର୍ବଦାରେ ନିରୁଦ୍ବେଗ ଜୀବନ ଯାପନ କରିବା, ଆନନ୍ଦମୟ ହେଇକି ରହିବା, ଖୁସି ହେଇକି ରହିବା। ଆମ ସମସ୍ତଙ୍କର ସେଇଭଳିଆ ଜୀବନ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। ପରିଶେଷରେ ପୁଣି ସରୋଜ ମହାନ୍ତି ଦା ଏତେ ସୁନ୍ଦର ଭାବରେ, ଏତେ ସହଜ ଭାବରେ, ଏତେ ସାବଲୀଳ ଭାବରେ, ଏତେ ସରଳ ଭାବରେ ଏସବୁ କଥା ଆଲୋଚନା କରିଗଲେ, ତାଙ୍କର ସୁଦୀର୍ଘ ଏବଂ ସୁସ୍ଥ ଜୀବନ କାମନା ପାଇଁ ପରମ ପିତାଙ୍କୁ ପ୍ରାର୍ଥନା କରେ। ବର୍ତ୍ତମାନ ଷଡ଼ଗାନ ପରିବେଷଣ କରିବେ ଗୋପେନ୍ଦ୍ର ଭାଇ, ତାପରେ ଧ୍ୱନି ଦେଲା ପରେ ସତ୍ସଙ୍ଗ ସାଙ୍ଗ ହବ। ଗୋପେନ୍ଦ୍ର ଭାଇ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମ।
ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ ମା କି
ଜୟ।
ପରମ ପୂଜ୍ୟ ପାଦ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ
ଜୟ।
ପାଦ ଦେବ ପୂଜ୍ୟ ଦାଦା କି
ଜୟ।
ସତସଙ୍ଗ କି ସତସଙ୍ଗ ସତସଙ୍ଗ।
ଜୟ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ଆର୍ଯ୍ୟ ପିତୃନ୍।
ବନ୍ଦେ ଆର୍ଯ୍ୟ ପିତୃ।
ବନ୍ଦେ ମାତୃବର୍ଗାନ୍।
ବନ୍ଦେ ମାତୃବର୍ଗ।
ଅହଂ କୃଷ୍ଟି ଦୈବତାନ୍।
ବନ୍ଦେ ଅହଂ କୃଷ୍ଣ ଦୈବତମ୍।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।